ହରି ଓମ୍, ହରି ଓମ୍। ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦ ଦ୍ରବ୍ୟାମୃତ ସଂୟୁକ୍ତଂ ପିବତଂ ଭାଗବତ ରସମାଳୟୋ। ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନତୋ କୃଷ୍ଣବଲ୍ଲଭା। ବୋଲନ୍ ଏକ ବାର ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର ମୋତେ ଶରଣ ତୋର ପାଦ।
ଗୋବିନ୍ଦ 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 ଗଳୁଛି ମକରନ୍ଦ ପଦୁ ଗଳୁ ସେ ମକରନ୍ଦ ପାନ କରି, ସେ ମକରନ୍ଦ, ଆରେ ସେ ମକରନ୍ଦ ପାନ କରି ହରି ହରି ଆନନ୍ଦେ, ଆରେ ଆନନ୍ଦେ ବୋଲା ହରି ହରି ଆନନ୍ଦେ। ଏ ହରି କରିବେ ଭବୁ ପାରେ। ଆରେ ରାଧେ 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 ବୋଲ, ଗୋବିନ୍ଦ ବୋଲ ରେ ଗୋପାଳ ବୋଲ, ଗୋବିନ୍ଦ ଏ ଗୋବିନ୍ଦ ବୋଲ ରେ ଗୋପାଳ ବୋଲ, ଗୋବିନ୍ଦ ବୋଲ ରେ। ଏ ରାଧା ରମଣ ହରି ଗୋବିନ୍ଦ ବୋଲୋ, ରାଧା ରମଣ, ଏ ରାଧା ରମଣ ହରି ଗୋବିନ୍ଦ ବୋଲ, ଏ ରାଧା ରମଣ ହରି ଗୋବିନ୍ଦ ବୋଲୋ, ରାଧା ଓ ରାଧେ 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 ବୋଲୋ। ଶ୍ୟାମ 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 ବୋଲୋ, ହେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲୋ, ହେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲୋ, ହେ ରାଧା ରମଣ ହରି ଗୋବିନ୍ଦ ବୋଲୋ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ, ହେ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ହେ ରାଧେ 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 ଗୋବିନ୍ଦ, ହେ ରାଧେ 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 ଗୋବିନ୍ଦ ରାଧେ ରାଧେ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ବାସୁଦେବାୟ ଜୟ ବାସୁଦେବାୟ। ଏ ବାସୁଦେବାୟ ବୋଲୋ ନନ୍ଦ ନନ୍ଦନାୟ ବାସୁଦେବାୟ ବୋଲୋ। ଓಂ ନମୋ ଭଗବତେ ବାସୁଦେବାୟ, ବାସୁଦେବାୟ, ବାସୁଦେବାୟ। ଆରେ ଓಂ ନମୋ ଭଗବତେ ବାସୁଦେବାୟ, ଆରେ ବାସୁଦେବାୟ ବୋଲୋ ବାସୁଦେବାୟ। ନମୋ ଭଗବତ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବୋଲନ୍ଦେ କବା। ଓମ ନମୋ ଭଗବତେ ବାସୁଦେବାୟ, ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ, ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ବୋଲନ୍ଦେ କବାର ହରି ହରି ବୋଲ। ପ୍ରାଣପ୍ରିୟତମ ପରମାରାଧ୍ୟ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ ଆଜିର ଏହି ପବିତ୍ର ହରିବାସରେ ଏକାଦଶୀ ତିଥିରେ କରୁଣାମୟ ଭଗବାନ ସମସ୍ତ ଶ୍ରୋତାମାନଙ୍କର ତଥା ଦୂରଦୂରାନ୍ତରରୁ ଦେଖୁଥିବା ଚ୍ୟାନେଲ ମାଧ୍ୟମରେ ଭକ୍ତ ଭକ୍ତମାନଙ୍କର ସର୍ବରିଷ୍ଟ ଖଣ୍ଡନ କରି ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ। ଶ୍ରୀ ନାରାୟଣ ବୋଲାନ୍ଦେ କବାର ହରି ହରି। ପବିତ୍ର ହରିକଥା ହରି ଦିଏ ସବୁ ବ୍ୟଥା।
ପ୍ରଭୁ ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ଆପଣମାନେ ବହୁ ସଂଖ୍ୟାରେ ଆମ ଚ୍ୟାନେଲ ମାଧ୍ୟମରେ ଦର୍ଶନ କରିଥିବାରୁ ଭଗବାନ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ସକଳ କଷ୍ଟ ଆପଣଙ୍କ ହରଣ କରନ୍ତୁ। ଗୋଟିଏ ନିବେଦନ, ଆପଣମାନେ ଅଧିକ ସଂଖ୍ୟାରେ ଆକୁ ଟିକେ ସବସ୍କ୍ରାଇବ୍ କରିବେ। ଆପଣ ଯେଉଁ ସଂଖ୍ୟାରେ ସବୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ହରିକଥାକୁ ଟିକେ ଆଗକୁ ଆଗକୁ ନେବେ। ଭଗବାନ ଆପଣଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ଦ ଏକବାର ହରି ହରି। ଭଗବାନ ଯେତେବେଳେ ସୃଷ୍ଟିର ଆରମ୍ଭ ହେଲା, ଭଗବାନ ମଣିଷକୁ ଗୋଟେ ଦିବ୍ୟ ଜନ୍ମ ଦେଲେ। ଯେତେକ ଜୀବଜନ୍ତୁ ସବୁ ଜନ୍ମ କଲେ, ବୃକ୍ଷ ଲତା ସଂସାରରେ ଯାହା ସବୁ ରହିଲା, ତା ଭିତରେ ମଣିଷକୁ ଶ୍ରେଷ୍ଠ ଆସନ ଦେଲେ। କାହିଁକି ଦେଲେ ନା ଏମାନଙ୍କର ବିବେକ ବୁଦ୍ଧି କିଛି ନାହିଁ। ମଣିଷର ବିବେକ ଅଛି, ବୁଦ୍ଧି ଅଛି, ଜ୍ଞାନ ଅଛି। ଏସବୁ ପାଇଁ ମଣିଷକୁ ଶ୍ରେଷ୍ଠ ଆସନ ଦେଲେ। ଏବଂ ମଣିଷକୁ ଭଗବାନ କହିଲେ ରେ ମଣିଷ, ତୁ ଏସବୁ ଜିନିଷକୁ ଅତି ପ୍ରେମ ଭାବରେ ସଂସାରରେ ସମସ୍ତଙ୍କୁ ପାଳନ କରିବୁ ଏବଂ ହରିପଦରେ ଧ୍ୟାନ ରଖିଥିବୁ ଏବଂ ସମସ୍ତଙ୍କୁ ମୋ ଭାବରେ ଦେଖିବୁ। ହଁ, ଆମେ କାଲି ଜାଣିଥିଲେ ଯେ କି ଭଗବାନ କପିଳ ମାଙ୍କୁ କେମିତି କହୁଥିଲେ, ହେ ମା, ସମସ୍ତଙ୍କ ଭିତରେ ଆତ୍ମଭାବ ଲକ୍ଷ୍ୟ କରିବୁ, ଅର୍ଥାତ୍ ତତେ ଯେଉଁ କଥା କଷ୍ଟ ଦିଏ ଅନ୍ୟକୁ ସେ କଥା କହିବୁ ନାହିଁ, ତତେ ଯେଉଁ କର୍ମ ଯନ୍ତ୍ରଣା ଦିଏ ଅନ୍ୟ ପ୍ରତି ତାହା କରିବୁ ନାହିଁ। ତୁ କ'ଣ କରିବୁ ନା ମୋତେ ଯେପରି ଭଲ ପାଉ ଜଗତକୁ ସେହିପରି ମୋ ଜ୍ଞାନରେ ଦର୍ଶନ କରିବୁ, ଆନନ୍ଦରେ ରହିବୁ। ଏ କଥା କହିଥିଲେ ଭଗବାନ। ଆଜି ମଧ୍ୟ ସେଇ କଥା ସବୁ ଜୀବମାନଙ୍କୁ କହିଲେ। କହିଲେ ହେ ମାନବମାନେ, ତମେମାନେ ମଝିରେ ମଝିରେ ମୋତେ ସ୍ମରଣ କରିବ। ସର୍ବଦା ସ୍ମରଣ କରିବା ଫଳରେ ତମ ଭିତରେ ଆନନ୍ଦ ଆସିବ। ରୋଗ ଦୁଃଖ ଯନ୍ତ୍ରଣା ସତ୍ତ୍ୱେ ମଧ୍ୟ ତମେ ଆନନ୍ଦରେ ରହିପାରିବ ଯଦି ମୋ ପାଦରେ ତମର ମନ ରହିବ। ଆଉ ଏଇ ଯେଉଁ ଭବମୟ ସଂସାରକୁ ଯାଉଛ, ଏଠି ସବୁଦିନେ ଯନ୍ତ୍ରଣା ଅଛି, ଯନ୍ତ୍ରଣାର ଉପଶମ କେବେ ନାହିଁ। କିନ୍ତୁ ସେଇ ଯନ୍ତ୍ରଣା ଭିତରୁ ଯିଏ ବାହାରି ମୋତେ ଡାକିଲା, ତାର ଯନ୍ତ୍ରଣା ତା ପାଦରେ ରହେ, ତା ମୁଣ୍ଡ ଉପରକୁ ଉଠିପାରେ ନାହିଁ। ମଣିଷ ଏ ତାଦୃଶ ଶୁଣି, ବଚନ ଶୁଣି ଭଗବାନଙ୍କୁ ହାତ ଯୋଡ଼ି କହିଲା, ପ୍ରଭୁ ମୁଁ ତ ସବୁ କରିବି, କିନ୍ତୁ ମୃତ୍ୟୁର ସମୟଟାକୁ ମୋତେ ନିର୍ଦ୍ଧାରଣ କରିବେ। କାରଣ ଭଗବାନ କହିଥିଲେ ମୃତ୍ୟୁ ପୂର୍ବରୁ ତୁ ଯେମିତି ଠିକ୍ ହେଇଯାଇଥିବୁ, ମୋର ଭକ୍ତ ତୁ ହେଇ ଯାଇଥିବୁ, ତୋର ଆଉ ଟିକିଏ ଦୋଷ ଯେମିତି ନଥିବ। ହଁ, ତେଣୁ ମାନବ କହିଲା, ହେ ଭଗବାନ, ମୁଁ କେମିତି ଜାଣିବି ଯେ ମୁଁ ମୃତ୍ୟୁର ନିକଟତର ମୋତେ ହେଇସାରିଲାଣି? ଆପଣ କିଛି ସଂକେତ ମୋତେ ଦେବେ, ତା ଫଳରେ ମୁଁ ବାର ବାର ଚେତନା ପ୍ରାପ୍ତ ହେବି, ଆଉ ଭୁଲ କର୍ମ କରିବି ନାହିଁ। ମଣିଷ ଆସିଲା, ଜନ୍ମ ହେଲା, ଜନ୍ମ ହେଇସାରିଲା ପରେ ସଂସାରର ସୁଖ ସ୍ୱାଚ୍ଛନ୍ଦ୍ୟ ଦେଖି ମଣିଷ ସମ୍ପୂର୍ଣ୍ଣ ଭୁଲିଗଲା। ସଂସାରର ରଙ୍ଗ ଦେଖି ମନ ମୋର ଗଲା ଲାଖି, ସଂସାରର ରଙ୍ଗ ଦେଖି ମନ ମୋର ଗଲା ଲାଖି, ମାୟା ମରିଚିକା ପଛେ, ମାୟା ମରିଚିକା ପଛେ ପାଗଳ ହେଲି, ତୁମ କଥା ଏ ମନରୁ ପାଶୋରି ଦେଲେ, ତୁମ କଥା ଏ ମନରୁ ପାଶୋରି ଦେଲେ। ମରଣ ଦୁଆରେ ଆଜି ତୁମ କଥା ମନେ ହେଜି, ମରଣ ଦୁଆରେ ଆଜି ତୁମ କଥା ମନେ ହେଜି, ମାଗୁଛି ଶରଣ ଦିଅ, ମାଗୁଛି ମାଗୁଛି ଶରଣ ଦିଅ, ମାଗୁଛି ଶରଣ ଦିଅ, ଚରଣ ଧରି ପରାଣ ନାଥ ଏ ନିଅ, ମୋ ହାତ ଧରି ପରାଣ ନାଥ ଏ ନିଅ। ଯେତେବେଳେ ଭଗବାନଙ୍କ ଏ ଜନ୍ମ କରେଇଦେଲେ ଏ ସଂସାରରେ ମଣିଷ ପତ୍ନୀ ପୁତ୍ର ଧନ ସମ୍ପଦ ସୁଖ ସମୃଦ୍ଧି ସବୁ ଦେଖି ଭଗବାନଙ୍କୁ ସମ୍ପୂର୍ଣ୍ଣ ଭୁଲିଗଲା। ଦୁନିଆର ରଙ୍ଗ ଦେଖି ମନ ମୋର ଗଲା ଲାଖି। ଯେତେବେଳେ ପୁଅ ଡାକିଲା ବାପା ମା ଭାଇ ଏମିତି ଡାକିଲା, ଏସବୁ ଶବ୍ଦ ଶୁଣି ମଣିଷ ମାୟାରେ ଭ୍ରମିତ ହେଇଗଲା, ଆଉ ଭଗବାନଙ୍କ କଥା ମନେ ନାହିଁ। ତାର କ'ଣ ମନେ ରହିଲା ନା ଅଧିକ କିପରି ଉପାର୍ଜନ କରିବି, ଭଲକିରି ଖାଇବି, ଭଲକିରି ବଞ୍ଚିବି, ମୋ ପିଲାଙ୍କ ପାଇଁ ଅଧିକା କିଛି ରଖିଦେଇକିରି ଯିବି। ଏଇଭଳି ଫସିଗଲା ତାର ମନ। ଶେଷରେ ଧୀରେ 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 ମଣିଷ ସିନା ଫସି ଯାଇଛି, ପରମାତ୍ମା କିନ୍ତୁ ମନେ ରଖିଛନ୍ତି। କହିଲେ, ମୋତେ କହିଲୁ ଜନ୍ମ ହେଲା ପରେ ତୋତେ ମୋତେ ଡାକିବୁ, କିନ୍ତୁ ସବୁ ଭୁଲିଗଲୁ, ତୋର କର୍ତ୍ତବ୍ୟ ଅକର୍ତ୍ତବ୍ୟ ସବୁ ବି ଭୁଲିଗଲୁ, କ'ଣ କରିବା କ'ଣ ନ କରିବା ଦରକାର କିଛି ଜାଣିଲୁନି। ଜାଣିଲୁନି ତ ଜାଣିଲୁନି, ମୋତେ ଥରେ ବି ଟିକେ ମନ ପକେଇଲୁନି ମୁଁ କିଏ ବୋଲି। ତାପରେ କ'ଣ ହେଲା ନା ସେ କ'ଣ କରିଛି ନା ଯେତେବେଳେ ଫସି ଯାଇଛି ସେତେବେଳେ ଜୀବନ ସଳିତା ମୋର ଯାଏ ମଉଳି। ତାପରେ କ'ଣ ନା ମୃତ୍ୟୁ ଆସିଯାଇଛି। ମୃତ୍ୟୁ ଆସିଲା ପରେ ଭଗବାନଙ୍କ କଥା ସେତିକି ବେଳେ ମନେ ପଡ଼ିଛି। ଭଗବାନଙ୍କ କଥା ଦେଇ ଆସିଥିଲା, ଭଗବାନଙ୍କୁ ଡାକିବ ଏବଂ ସବୁ ପ୍ରାଣୀମାନଙ୍କୁ ଦୟା କରିବ ଏବଂ ସମସ୍ତଙ୍କୁ ଶ୍ରଦ୍ଧା କରିବ, ଭଗବତ ଜ୍ଞାନରେ ଭଲ ପାଇବ। ଏ ତ ଅନେକ ଲୋକଙ୍କୁ ଠକିଛି, ଅନେକ ଲୋକଙ୍କର ଧନ ହଡ଼ପ କରିଛି, ସବୁ ତାର ମନେ ପଡ଼ିଗଲା। ମନେ ପଡ଼ିଗଲା ପରେ ଭଗବାନଙ୍କୁ ଦୋଷ ଦଉଛି। କହିଲା, ମରଣ ଦୁଆରେ ଆଜି ତୁମ କଥା ମନେ ହେଜି, ମରଣ ତୁମ କଥା ମନେ ହେଜି, ମାଗୁଛି ଶରଣ ଦିଅ, ମାଗୁଛି ଶରଣ ଦିଅ, ଚରଣ ଧରି ଅରକ୍ଷ ଜନକୁ ରଖ ଏ ଦୁଃଖ ହାରି, ପରାଣ ନାଥ ଏ ନିଅ ମୋ ହାତ ଧରି। କହିଲା ଭଗବାନ, ହଁ ମନେ ଯେତେବେଳେ ଯମଦୂତ ମାନେ ଆସିକିରି ଜାବଡ଼ିକିରି ଧରିଛନ୍ତି ତା ଗୋଡ଼ ହାତରେ ରସି ଲଗେଇ ବାଣୀ ବାନ୍ଧି ଦଉଡ଼ି ବାନ୍ଧି, ସେତେବେଳେ ଯମଦୂତଙ୍କୁ କହିଲେ, ଏଇ ବାପା ମୋତେ କାହିଁ ବାନ୍ଧୁଛ, ଟିକେ ମୋ କଥା ଶୁଣ, ତମ ଗୋଡ଼ ତଳେ ପଡ଼ୁଛି, ଟିକେ ମୋ କଥା ଶୁଣ। ଯମଦୂତ କହିଲେ, ବୁଢ଼ାଟା କାହିଁକି ଏତେ ଅନୁନୟ ବିନୟ ହେଉଛି? କହିଲେ, କ'ଣ ତୋର ଇଚ୍ଛା? ନା ମୋତେ ଥରେ ଭଗବାନଙ୍କୁ ଖାଲି ଦେଖା କରେଇ ଦିଅ, ମୋର ଆଉ କିଛି ନାହିଁ। କାହିଁକି ମୋତେ ସେ ଆସିଲା ବେଳେ କହିଥିଲେ, କହିଲେ ମୃତ୍ୟୁ ପୂର୍ବରୁ ମୁଁ ତୋତେ କେତେଟା ସଂକେତ ଦେବି, ସେ କାହିଁକି ମୋତେ କିଛି କହିଲେନି? ହଁ, ଯଦି ମୋତେ କହିଥାନ୍ତେ ମୁଁ କିଛି ଦାନ ଧର୍ମ କରିଥାନ୍ତି, ପୂଜା ଅର୍ଚ୍ଚନା କରିଥାନ୍ତି, ଭଲ କାମ କରିଥାନ୍ତି। ମୋତେ ମରିବା ବେଳ ପର୍ଯ୍ୟନ୍ତ ଭଗବାନ କିଛି କହି ଯାଇକିରି ଯମଦୂତ ମାନେ କହିଲେ, ଯଦି ବୁଢ଼ା ଲୋକ କହୁଛି ତାକୁ ଟିକେ ନେଇ ଭଗବାନଙ୍କୁ ଟିକେ ଦେଖେଇଦେବା। ଭଗବାନଙ୍କୁ ନେଇ ଦେଖେଇଦେଲେ, ଭଗବାନ ବସିଛନ୍ତି ସିଂହାସନ ଉପରେ। ସିଧା ଗଲା ଭଗବାନଙ୍କୁ ଗାଳି ଦେଲା, କହିଲା ତମେ କେମିତିଆ ଲୋକ ହୋ, ମୋତେ କହିଲ ଯା, ମୁଁ ଗଲି, ମୋତେ କହିଲ ମଲା ବେଳକୁ ତୋତେ ସବୁ ସଂକେତ ଦେବି, ତୁ ସଂକେତ ପାଇଲା ପରେ ତୁ ଠିକ୍ ଠାକ୍ ଚଳିବୁ, କାହିଁ ମୋତେ ଦିନେ ତମେ କିଛି ସଂକେତ ଦେଇନ? ଭଗବାନ ଜୋରରେ ହସିବାକୁ ଲାଗିଲେ। କହିଲେ ଭଗବାନ ହସିଛନ୍ତି, କହିଲେ କେଡ଼େ ମୂର୍ଖ ଅବୋଧ ଲୋକଟା, ନିଜେ ଭୁଲ ଭାଲ କରି ମୋତେ ଶୋଧିଲାଣି ଆସି। ଭଗବାନ କହିଲେ କ'ଣ ଆରେ ହେଲା ତୋର? ନା ଆଜ୍ଞା ମୋତେ ଆପଣ କହିଥିଲେ ମଲା ପୂର୍ବରୁ କେତେଟା ସଂକେତ, ମୁଁ କିଛି ଜାଣିପାରିଲିନି। କହିଲା ଆରେ ମୂର୍ଖ, ତୁ ତ ମଦ ନିଶାରେ ପିଇଲା ଭଳି ମୋହ ମଦକୁ ତୁ ପାନ କରିଛୁ, ତୁ ଏମିତିଆ ବଞ୍ଚିଲୁ, ତୁ ଦିନ ରାତି ବି ଜାଣିପାରିଲୁ, 24 ଘଣ୍ଟା ପଇସା ପାଇଁ ତୁ ଦୌଡ଼ିଲୁ, ସୁଖ ସମୃଦ୍ଧି କେମିତି, କେଉଁ ଜିନିଷ କେଉଁଠୁ ଆଣିଲେ ଭଲ ଲାଗିବ ଖାଇବା ପାଇଁ, କେଉଁ ଜିନିଷ କେମିତି ଘର କଲେ କେମିତି ହେବ, ହଁ କ'ଣ ସଂସାର କେମିତି ସଜେଇଲେ ତୁ ତ ଲାଗିଲୁ। ଆରେ ମନେ ରଖିଥା, ଏ ଦେହକୁ ଯେତେ ସଜେଇଲେ ବି ମଧ୍ୟ ଏ ଦେହ ରହିବ ନାହିଁ। ମଣିଷକୁ ଯେତେ ପ୍ରକାର ଖାଦ୍ୟ ଔଷଧ ପାଣି ଯାହା ଦେଲେ ବି ମୃତ୍ୟୁକୁ ସେ ଆଉଢ଼ା କରିପାରିବ ନାହିଁ। ଆରେ ବାପା ଶୁଣୁ, ତୁ କହୁଛୁ ଯେ ମୁଁ ତୋତେ କିଛି ସଂକେତ ଦେଇନି, ଯେତେବେଳେ ତୁ ଦୌଡ଼ି ଦୌଡ଼ି କାମ କରୁଥିଲୁ, ଗୋଟାଏ ଦିନ ତୋ ମୁଣ୍ଡ ବ୍ଲଡ଼ ପ୍ରେସରରେ ବୁଲେଇଥିଲା ନା ନାହିଁ? ନା ଆଜ୍ଞା ହଁ ବୁଲେଇଥିଲା। କହିଲା ସେଇଦିନ ସଂକେତ ଦେଇଥିଲି, ଆଉ ବେଶୀ ନୁଛୁଣା ଭଳିଆ ହବୁନି, ମରଣ ଆସିଲାଣି, ହଁ ଟିକେ ଭଗବାନଙ୍କୁ ସ୍ମରଣ କରେ। ତୁ ସେ ବ୍ଲଡ଼ ପ୍ରେସରକୁ କ'ଣ କଲୁ, 4ଟା ବଟିକା ଆଣି ଖାଇଦେଇ ପୁଣି ଭୀମ ଭଳିଆ ଦୌଡ଼ିଲୁ, ଆଉ ମୃତ୍ୟୁକୁ ତୁ ଇଏ କଲୁନି। ତାପରେ ମୁଁ କ'ଣ କଲି ନା ତୋ ଚୁଟିକି ପଚେଇ ଦେଲି, ଧଳା ହେଇଗଲା, ତୁ ତା ଦେହରୁ ଶିକ୍ଷା ଲାଭ କଲୁନି, ପୁଣି କଳା ଆଣି ମାରି ଟୋକା ଭଳିଆ ବୁଲିଲୁ। କହ ସେ ତୋତେ ଚେତେଇଛି ନା ନାହିଁ? ନା ହଁ। ତାପରେ ଗୋଡ଼ ଆଣ୍ଠୁ ଦରଜ ହେଲା, ଅଣ୍ଟା ପିଠି ବକ ବକ ହେଲା, ହଁ ଏସବୁ ହେଇଛି ନା ନାହିଁ? ନା ହଁ ଆଜ୍ଞା ହେଇଛି। କହିଲା ସେଇ ବା ସଂକେତ ଦଉଥିଲି ତୁ ବୁଢ଼ା ହେଲୁଣି ବୋଲି, ବୁଢ଼ୀ ହେଲୁଣି ବୋଲି, ତୁ କ'ଣ ମାନୁଛୁ?
ତୁ ପୁଣି ଅଣ୍ଟାରେ ବାନ୍ଧିକିରି କ'ଣ ବେଲ୍ଟ ପୁଣି ଦୌଡ଼ିଲୁ, ଗୁଡ଼ାଏ ଖଟିଲୁ, ପୁଣି ଗୁଡ଼ାଏ କୋଉଠି ଆମ୍ପୁଡ଼ିକିରି ଆଣି ଘରେ ପୁରେଇବା ପାଇଁ ଚେଷ୍ଟା କଲୁ, ସବୁ ବେଲ୍ଟ ପିନ୍ଧିକି ସବୁ କାମ କଲୁ। ଆଉ ତତେ କେତେ ପ୍ରକାର ବୁଝେଇଥାନ୍ତି କହ, କେତେ ଥର ତତେ ସଂକେତ ଦେଇଥାନ୍ତି ଯେ ତୁ ବୁଢ଼ା ହେଇଗଲୁଣି, ମୃତ୍ୟୁ ହବ ଆଉ ତୋର କେତେ ଦିନ ପରେ। ହଁ, ତୁ କ'ଣ କଲୁ ନା, ଯେତେକ ଦେଲ ଚେତାଇ ଚେତନା ମୋ ଫେରୁ ନାହିଁ। ଯେତେକ ଦେଲ ଚେ ଯେତେକ ଦେଲ ଚେତାଇ ଚେତନା ମୋ ଫେରୁ ନାହିଁ। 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 ମୋହ ମଦ ନିଶା ମୋତେ, ମୋହ ମଦ ନିଶା ମୋତେ ରଖିଛି ଘାରି। ଜୀବନ ଦୀପ ମୋ ଧୀରେ, ଜୀବନ ଦୀପ ମୋ ଧୀରେ ଯାଏ ମଉଳି। ପରାଣ ନାଥ ହେ ନିଅ ମୋ ହାତ ଧରି। ଭବ ଜଳ ଭଉଁରୀରେ, ଭବ ଜଳ ଭଉଁରୀରେ ମରେ ମୁଗୁରି। ଏ ପରାଣ ନାଥ ଏ ନିଅ ମୋ ହାତ ଧରି। ଯେତେକ ଦେଲ ଚେତାଇ, ଆଖିକି ବି ଦେଖାଗଲାନି, ତଥାପି ଅପରେସନ କରେଇଲି, ହଁ ଲେନ୍ସ ଲଗେଇଲି, ସବୁ ଚେଷ୍ଟା କଲି। ଶେଷରେ କ'ଣ ହେଲା ନା, ଦିନେ ମୋ ପାଟି ମୁଣ୍ଡ ସବୁ ପଡ଼ିଗଲା। ହଠାତ୍ କିନା ସକାଳୁ ଉଠିଛି ଖାଇବି ବୋଲି, ଗୋଡ଼ ହାତ ସବୁ ବନ୍ଦ, ଖାଲି ନିଶ୍ୱାସଟା ଚାଲୁଛି, ଆଖିକି ଜୁଳୁଜୁଳିଆ ଦେଖାଯାଉଛି, ଗୋଡ଼ ଆଉ ଚାଲୁନି। ତଥାପି ମୋ ଆଶା ଥିଲା ମୁଁ ଆଉ ବଞ୍ଚିବି ବୋଲି। ମୃତ୍ୟୁର ଦିନ ବି ଆହୁରି ଇଚ୍ଛା କରୁଥିଲି ଆଉ 10 12 ଦିନ 15 ଦିନ ଖଣ୍ଡ ବଞ୍ଚନ୍ତି କି, 6 ମାସ ବର୍ଷେ, ନାତିଟିଏ ବାହାଘର କରିଦିଅନ୍ତି, ନାତୁଣୀଟିଏ ବାହାଘର କରିଦିଅନ୍ତି, ବଞ୍ଚନ୍ତି କି। ଏଇଭଳି ଭାବରେ ମୁଁ ବି ଇଚ୍ଛା କଲି, ମୋ ପୁଅ ବୋହୂମାନେ ବି ଇଚ୍ଛା କଲେ, ନେଇକରି ଭେଣ୍ଟିଲେଟର କାନରେ ନାକରେ ସବୁ ଲଗେଇଦେଲେ, ଭଲ ଭଲ ଔଷଧ ଦେଲେ, ଡାକ୍ତରକୁ ଚାରିଆଡ଼େ ଝୁଲେଇ ଦେଲେ, ନର୍ସ ଡାକ୍ତର ଚିକିତ୍ସା ସବୁ ହେଲା। କିନ୍ତୁ ପ୍ରଭୁ କ'ଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ବି ହେଲା, କିନ୍ତୁ ପ୍ରଭୁ କିଛି କାମ ଦେଲା। ଯେତେବେଳେ ମୋତେ ଯିବାର ଥିଲା ସେତେବେଳେ ଆପଣ ଘୋଷାଡ଼ିକିରି ନେଇ ଆଇଲେ। କିନ୍ତୁ ହଁ, ମଣିଷ ବୁଝିଲା ପ୍ରଭୁ ଆପଣଙ୍କର ଭୁଲ ନାହିଁ, ଆପଣ ମଝିରେ ମଝିରେ ମୋତେ ଗୋଟେ ଚେତନା ଦେଉଥିଲେ, କିନ୍ତୁ ମୁଁ ଏମିତି ଥିଲି ଯେ ମୋହ ରୂପକ ମଦକୁ ପିଇ ମୁଁ କ'ଣ କରିଥିଲି, ହେୟ ଜ୍ଞାନ କରିଥିଲି, ବୁଝିପାରୁନଥିଲି ଜୀବନର କଥା। ତେଣୁ ଆଜି ବୁଝୁଛି, ଆପଣ ମୋତେ ଦେଇଥିଲେ ବାର ବାର ଚେତନା, ମୁଁ କିନ୍ତୁ ତାକୁ ବୁଝେଇ ପାରିଲିନି, ଭୁଲ ମୋର, ଆପଣଙ୍କର ଭୁଲ ନାହିଁ, ମୁଁ କ୍ଷମା ମାଗୁଛି। ଭଗବାନ କ୍ଷମା କଥା କହୁ କହୁ ଯମଦୂତ ମାନେ ଦୌଡ଼ିକି ଧରି ବେକରେ ପକେଇ ଘୋଷାଡ଼ି ଘୋଷାଡ଼ି ନେଇ ନର୍କ କୁଣ୍ଡରେ ପକେଇଦେଲେ। ଚାଲ, ହଁ, ଏତେ ଦିନ ଦିଆ ହେଲା ତତେ ଭଗବାନଙ୍କୁ ଡାକିବା ପାଇଁ, ଏତେ ଦିନ ବଞ୍ଚିଲୁ, ଖାଇ ପିଇକିରି ଅୟସ କଲୁ, ଏବେ କହୁଛୁ ମୁଁ ଡାକିବି। ଭାରି ଡାକିଲା ବାଲା ଦେଲେ ଦି ଥାପଡ଼ା, ନେଇକି ନର୍କରେ ପକେଇ କହିଲେ ଏଇଠି ଡାକୁଥା। ହଁ, ଶହ ଶହ ବର୍ଷ ଏଇଠି ରହି ଭୋଗି ସାରିଲା ପରେ ଯଦି ଭାଗ୍ୟୋଦୟ ହବ ଆଉ ଥରେ ତତେ ମଣିଷ ଜନ୍ମ ମିଳିବ। ହଁ, ମଣିଷ ଜନ୍ମ ଏତେ ସହଜ ନୁହଁ। ସର୍ବ ଶରୀର ମତେ ସାର ଦୁର୍ଲଭ ନର କଳେବର। ଗୋବିନ୍ଦ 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 ପଦୁ ଗଳୁଛି ମକା ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ଏଳେ ତରିଲେ ବ୍ରଜ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟ ମନ ମୋ ନିରନ୍ତରେ ରହୁ।
କୃଷ୍ଣ ବୋଲି ଜୀବ ଯାଉ ମନ ମୋ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ ବୋଲି ଉଦ୍ଧାର ନ ଉଦ୍ଧାର ମୋତେ, ତାରଣ ତୋର ପାଦ ଗତେ। ଉଦ୍ଧାର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ବୋଲ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରି। ଆନନ୍ଦେ ବୋଲ ହରି। ବୋଲାନ୍ଦେ କବା କହିଲେ ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ସବୁଠାରୁ ବଡ଼ ଶ୍ରେଷ୍ଠ ଭଗବାନଙ୍କର ଦାନ ହେଲା ଇଏ ଶରୀର। କେହି କହେ ଇଏ ଶରୀର ହେଉଛି ରକ୍ତ ମାଂସ ରକ୍ତର ସମଷ୍ଟି, କିନ୍ତୁ ଦେବତାମାନେ ଇଏ ଶରୀରକୁ ଆଶା କରନ୍ତି। କାହିଁକି ନା ଟିକେ ମଣିଷ ଜନ୍ମ ମୋତେ ମିଳୁ। କାରଣ ଦେବତାମାନେ ଯେଉଁ ପାପ କରନ୍ତି ସେ ପାପ ସେଠି କ୍ଷମା ନାହିଁ, ସ୍ୱର୍ଗ ଲୋକରେ କିଛି ଭୋଗ ନାହିଁ। ତେଣୁ ଦେବତାମାନେ ମଣିଷ ଶରୀର ଧାରଣ କରି ଆସନ୍ତି ଏଇ ମର୍ତ୍ତ୍ୟ ଲୋକରେ ପାପ କ୍ଷୟ କରି ପ୍ରଭୁଙ୍କ ନାମ କୀର୍ତ୍ତନ କରିବା ପାଇଁ, ପ୍ରଭୁଙ୍କ ପ୍ରସାଦ ପାଇବା ପାଇଁ, ଆଉ ପ୍ରଭୁଙ୍କ ସତ୍ସଙ୍ଗ ଶୁଣିବା ପାଇଁ ଦେବତାମାନେ ଇଚ୍ଛା କରନ୍ତି। ହେଲା କି? ତେଣୁ ମଣିଷ ଶରୀର ଏତେ ଦୁର୍ଲଭ ଅଟେ। ସେଦିନ ମଣିଷ ଜାଣିକୁ ସବୁ କଥା ସରିଯାଇଥିଲା, ଯାଇ ନର୍କରେ ପତିତ ହେଲା। ତେଣୁ ଭାଗବତ କହୁଛନ୍ତି, ରେ ମଣିଷ, ଯେତେ ଦିନ ତୁ ଏ ଭୂପୃଷ୍ଠରେ ବଞ୍ଚିଛୁ ସବୁ କାମ କରୁଛୁ କରେ, ତା ସହିତ ଭଗବାନଙ୍କ କାମ ଟିକେ କରେ, ନାମ ଟିକେ ନେଇ ବୋଲାନ୍ଦେ କବା। ଯଦି ଖାଲି ସାଂସାରିକ କାର୍ଯ୍ୟ କରିକିରି ଯିବୁ, ଗଲା, ସବୁ ସରିଗଲା। ସାଂସାରିକ କାର୍ଯ୍ୟ ସହିତ ଆଧ୍ୟାତ୍ମିକ କାର୍ଯ୍ୟ ମଧ୍ୟ କିଛି କରିବା ପାଇଁ ତତେ ପଡ଼ିବ। ନହେଲେ ଗୋଟିଏ ପଟ ଭାରି ହେଲେ ଆଉ ଗୋଟିଏ ପଟ ହାଲକା ଉପରକୁ ଉଠିଯିବ, ଯିବୁ ନର୍କରେ ପଡ଼ିବୁ। ଭଗବାନ କହୁଛନ୍ତି ନା, ତୁ କ'ଣ କରେ ନା ଆ ସହିତ ଏ କାମ ବି ମଧ୍ୟ କିଛି କର। ଏ କାମ କରିବା ପାଇଁ ମନା କରୁନାହାନ୍ତି ଭଗବାନ, ଏ କାମ କରେ, ଟିକିଏ ସମୟ ବାହାରି କରି ମୋ ନାମ ଟିକେ ନେ। ବୋଲାନ୍ଦେ କବାନ। ଭଗବାନ କ'ଣ କହୁଛନ୍ତି? କହିଲେ ହେ ମା, ସବୁଠାରୁ ବଡ଼ ଦୁର୍ଲଭ ସାଧନା ହେଲା କ'ଣ ଜାଣିଛୁ? କାଲି କହୁଥିଲେ ଆତ୍ମଭାବରେ ଜଗତକୁ ଭାବିବୁ। ଆଜି ଭଗବାନ ନିଜ ମାକୁ କହୁଛନ୍ତି, କପିଳ ମହାରାଜ କ'ଣ କହିଲେ? କହିଲେ ମୋର ଚରିତ ଗୁଣ ଗାଥା କରନ୍ତେ ଅନ୍ୟ ଅନ୍ୟ ଚିନ୍ତା, ଗୋବିନ୍ଦ ଗୋବିନ୍ଦ। ଶୁଣି ଶୁଣାଇ ଅଶ୍ରୁଧାରେ ଆନନ୍ଦେ ପୁଲକ ଶରୀରେ, ଗୋବିନ୍ଦ ଗୋ। ଅଶେଷ ଜନ୍ମ ଭାଗ୍ୟୋଦୟେ ତାର ପ୍ରଥମେ ଶ୍ରଦ୍ଧା ହୋଏ, ଗୋବିନ୍ଦ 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 ପାଦୁ। ତାହୁ ପୂଜେ ରାତି ଭକ୍ତି ମୋହରା ଲୀଳା କର୍ମ ଚିନ୍ତି, ଗୋବିନ୍ଦ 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 ପାଦୁଗା। ବୋଲାନ୍ଦେ କବା। ଭଗବାନ ବଢ଼ିଆ କଥା କହିଲେ, ମନ ଦେଇ ଶୁଣନ୍ତୁ। କହିଲେ, ଲୋ ମା, ଜଗତକୁ ଯେତେ ପ୍ରଥମେ କ'ଣ କହିଥିଲେ? ମନକୁ ନିରିମଳ କରିବ। କ'ଣ କହିଥିଲେ? ଆମେ କାଲି ଶୁଣିଥିଲେ, ମନକୁ ନିରିମଳ କରିବ। ମନ ଭିତରେ ଭଗବାନଙ୍କ ଧ୍ୟାନ କଲାବେଳେ, ପୂଜା କଲାବେଳେ କାହାରି କଥା ରଖିବ ନାହିଁ। କୌଣସି କଥା ଯେମିତି ତମ ମନକୁ ଅସ୍ଥିର ନ କରେ। ଭଗବାନଙ୍କ କଥା ଶୁଣିଲା ବେଳେ ବି ସମ୍ପୂର୍ଣ୍ଣ ଶୂନ୍ୟ କରିଦେବ ମନକୁ। ମୁଁ ଯେ ରୋଗୀ, ମୁଁ ଯେ ଦୁଃଖୀ, ମୁଁ ଯେ ପାପୀ, ମୋର ଅସୁବିଧା ଅଛି, ମୋର ଟଙ୍କା ନାହିଁ, ମୋର ପଇସା ନାହିଁ, ମୁଁ ବ୍ରାହ୍ମଣ, ମୁଁ ଚଣ୍ଡାଳ, ଏଗୁଡ଼ାକ କିଛି ମନ ଭିତରେ ରଖିବ ନାହିଁ। ସମ୍ପୂର୍ଣ୍ଣ ନିଜକୁ ପୁରା ନିରିମଳ କରି ଦେବ, ଯେପରି ଦର୍ପଣ ସଦୃଶ। ଯାହା କିଛି ଘଟିଥାଉ ଜୀବନରେ, ଦର୍ପଣ ଯେତେ ପରିଷ୍କାର ହେବ, ମୁହଁ ସେତେ ସହଜରେ ଦେଖାଯିବ। ଯଦି ଦର୍ପଣଟା ଅପରିଷ୍କାର ହେଇଥାଏ, ଯେତେ ଅନେଇଲେ ମୁହଁ ଦେଖାଯିବ କି? ଭଗବାନ କହୁଛନ୍ତି, ଚିତ୍ତ ଆଉ ମନ ଯଦି ସେଇଭଳିଆ ନିର୍ମଳ ନ ହେଇଥାଏ, ମୋର ପବିତ୍ର ମୂର୍ତ୍ତି ତା ଦେହରେ କେବେ ନୟନ ଗୋଚର ହବ ନାହିଁ। ତେଣୁ ଭଗବାନଙ୍କୁ ଡାକିବା ପୂର୍ବରୁ ଭଗବାନ ଆଗେ କହିଛନ୍ତି, ମା ଲୋ, ମନକୁ ତତେ ନିର୍ମଳ କରିବା ପାଇଁ ପଡ଼ିବ। ପୁଣି କ'ଣ କହିଲେ? କହିଲେ, ମା, ଖାଲି ମନ ନିର୍ମଳ କଲେ ହବ ନାହିଁ, ତତେ ସ୍ଥିର ଭାବ ଆଣିବା ପାଇଁ ପଡ଼ିବ। ସ୍ଥିର, ସଂସାରରେ ସବୁ କାର୍ଯ୍ୟ ଅସ୍ଥିର କରିବୁ। ଭଗବାନଙ୍କ କଥା ଶୁଣିଲା ବେଳେ, ଭଗବାନଙ୍କ କଥା କହିଲା ବେଳେ, ଭଗବାନଙ୍କ କର୍ମ କଲା ବେଳେ ସ୍ଥିରତା ଅବଲମ୍ବନ କରିବୁ, ଅସ୍ଥିର ହବୁନି। ହଁ, ଆଉ କ'ଣ କହିଲେ? କହିଲେ, ଖାଲି ଏତିକି କଲେ ହବନି, ସାଧୁ ମହାତ୍ମା ମାନଙ୍କ ପାଖରେ କିଛି ସମୟ ବସିବୁ। ହେଲା, କାହିଁକି ବସିବୁ ନା ତାଙ୍କଠାରୁ ହରି କଥା ଶ୍ରବଣ କରିବୁ। ଧୀରେ ଧୀରେ ହରି କଥା ଶ୍ରବଣ କଲେ ହରି ପ୍ରେମରେ ରୁଚି ଆସିବ। ତାପରେ କ'ଣ କହିଲେ? ସେତିକି ଖାଲି ନୁହେଁ, ଆଉ କ'ଣ କରିବୁ ନା ଜଗତକୁ ହରିଙ୍କ ସ୍ୱରୂପ ମନେ କରିବୁ। ଜଗତକୁ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି ବୋଲି ଭାବିବୁ। ଏତିକି ଭାବିବା ସହଜ ନୁହେଁ। ଆମେ ସିନା ମୁହଁରେ କହିଦେଉ, ଏତିକି ଭାବିବା ସହଜ ନୁହେଁ। ଥରେ ଭଗବାନ କ'ଣ କଲେ ନା ଅର୍ଜୁନକୁ ଆଉ ଦୁର୍ଯ୍ୟୋଧନକୁ ଆଉ ଯୁଧିଷ୍ଠିରଙ୍କୁ, ଯୁଧିଷ୍ଠିର ଦୁର୍ଯ୍ୟୋଧନ ଦି ଜଣକୁ ପରୀକ୍ଷା କରିବା ପାଇଁ ପଡ଼ିଲେ। ଉଭୟ କହୁଥିଲେ ଆମେ ଦି ଜଣ ମହାନ। ଭଗବାନ ପ୍ରମାଣ କରିବା ପାଇଁ ଚାହୁଁଛନ୍ତି ଯାହାର ଦୃଷ୍ଟିଭଙ୍ଗୀ କିପରି ଅଟେ। ଯାହାର ଦୃଷ୍ଟି ଯେପରି, ଦୁନିଆ ତାକୁ ସେଇଭଳି ଦେଖାଯାଏ। ଯିଏ କାମୁକ, ଜଗତଟା ତାକୁ କାମନାମୟ ଦେଖାଯାଏ। ଯିଏ ଧନଲୋଭୀ, ଦୁନିଆଟା ତାକୁ ଧନ ଭଳିଆ ଦେଖାଯାଏ। ବିନା ଧନରେ ସେ କୋଉଠିକି ଯିବନି। ଯଦି ଆମେ ତାକୁ ପଚାରିବା, ଭାଇ ତମେ ଭଗବାନଙ୍କ ନିକଟ ଆସ ନା, ମୋତେ କ'ଣ ମିଳିବ, ଅମକ କାମକୁ ଗଲେ କ'ଣ ମିଳିବ, ସବୁ କାମରେ କ'ଣ ମିଳିବା ସେ ଖୋଜେ। ଧନଲୋଭୀ, ପଇସା ନହେଲେ ଯିବନି। ପଇସା ଦିଅ କୀର୍ତ୍ତନ ପାଇଁ ଆସିବ, ପଇସା ନଦେଲେ ସେ ଆସିବ ନାହିଁ। ଏଇଭଳି ଧନଲୋଭୀ ହେଲା। ଆଉ ଯେ କାମନାମୟ, ଜଗତଟା ତାକୁ ଖାଲି କାମନାମୟ ଦେଖାଯିବ। ଯେ ଧନମୟ ଦେଖାଗଲା, ଯିଏ ଯେଉଁ ଭଳିଆ ଭାବନା, ଜଗତ ତାକୁ ସେଇଭଳିଆ ଦେଖାଯିବ। ଏ ଉଭୟଙ୍କୁ ଭଗବାନ ପରୀକ୍ଷା କରିବା ପାଇଁ ଚାହିଁଲେ। କାହାକୁ? ଯୁଧିଷ୍ଠିର ମହାରାଜକୁ, ଦୁର୍ଯ୍ୟୋଧନକୁ। କହିଲେ, ଦୁର୍ଯ୍ୟୋଧନକୁ ଆଗେ ଡାକିଲେ, କହିଲେ ବାପା ଦୁର୍ଯ୍ୟୋଧନ ଆସେ, ତୁ କେତେ ଜଣ ଭଲ ଲୋକଙ୍କୁ ଧରିକିରି ଦୁନିଆରୁ ଗୋଟେଇକିରି ଆଣେ, ଗଣି ଗଣି ଆସିବୁ, ଦୁନିଆରେ କେତେ ଭଲ ଲୋକ ଅଛନ୍ତି ତାର ଲିଷ୍ଟ ମୋତେ ଦେବୁ, ଯା ଏଇ ଏରିଆଟାକୁ ବୁଲି ଆସିବୁ। ଯୁଧିଷ୍ଠିରଙ୍କୁ କହିଲେ ଯିବୁ, କେତେଟା ଖରାପ ଲୋକ ଅଛନ୍ତି ତାଙ୍କ ଲିଷ୍ଟ କରିକି ଆଣେ, ଦେଖିବା ତୋ କେତେ ଜଣକୁ ଆଣୁଛୁ, ସେ କେତେ ଜଣକୁ ଆଣୁଛି। ଏ ଉଭୟ ଆସି ସାରିଲା ପରେ ମୁଁ ଗୋଟେ ଡିସିସନ୍ ନେବି, ତମ ଭିତରେ କିଏ ଭଲ କିଏ ଆଉ ମନ୍ଦ। ପଳେଇଗଲେ ଯୁଧିଷ୍ଠିର, ପଳେଇଗଲେ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ବୁଲିଲେ, ସାରା ଦୁନିଆ ବୁଲିଲେ, ଯୋଉଠି ଦେଖିଲେ ଭଜନ ହେଉଛି, କୀର୍ତ୍ତନ ହେଉଛି। ସେଠି ଦେଖିଲା ବେଳେ ଭାବିଲେ ଇଏ ଲୋକ ଗୁଡ଼ାକ ସତରେ ଭଜନ କରୁନାହାନ୍ତି, ଏ ଠକିବା ପାଇଁ ବୋଧେ ଇଏ ବଇଛନ୍ତି, ଏଇଟା ଠକ ଗୁଡ଼ାକ, ହଁ କାମ ଫାମ କିଛି ନାହିଁ, ଆସି ଏଠି ଭଜନ କଲେ। ବାବାଜୀ ମାନଙ୍କୁ ଦେଖିଲେ ଏଇଟା ଭଣ୍ଡ ଗୁଡ଼ାକ, ଯୋଉଠି ଯାହା ଦେଖିଲେ ଯୋଉ ଲୋକ ନାହିଁ, ଏଇଟା ସବୁ ଟାଉଟର ଦଲାରି, କେହି ଗୋଟିଏ ଭଲ ନୁହନ୍ତି। ଚାରିଆଡ଼େ ବୁଲି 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 ଖରାରେ ତରାରେ ବହୁତ ଦିନ ବୁଲିଲେ, କୋଉଠି ଗୋଟିଏ ଭଲ ଲୋକ ପାଇଲେ। ଯାହାକୁ ଭଲ ଲୋକ ବୋଲି ଭାବିଲେ ତା ପାଖରେ ନା ଏଇଟା ଟାଉଟର ହେଇଥିବ। ହଁ, ଚାରିଆଡ଼େ ତାଙ୍କୁ ଖଣ୍ଟ ଟାଉଟର ଚୋର ଭଳି ଦେଖାଗଲେ ଲୋକ। କହିଲେ ଭଗବାନ ମୋତେ ଠକିଦେଲ ଆଉ, ସାରା ଏରିଆ ବୁଲିଲି ଜଗତଟା ସାରା, କେହି ଗୋଟେ ଭଲ ଲୋକ ନାହାନ୍ତି। ଆସି ପହଞ୍ଚିଲେ, କହିଲେ ବାସୁଦେବ ପ୍ରଣାମ, ମୋତେ ଠକିଦେଲେ ଆପଣ। କ'ଣ ନା କେହି ଗୋଟା ଭଲ ଲୋକ ମୁଁ କାହାକୁ ଦୁନିଆ ସାରା ଦେଖିଲିନି, ଖାଲି ଏକାଟିଆ ଯାହା ମୁଁ ଭଲ ଲୋକ, ଆଉ ଯାହାକୁ ଦେଖିଲି ସବୁ ଚୋର ଆଉ ଖଣ୍ଟ ଅଛନ୍ତି। ଭଗବାନ କହିଲେ, ହଉ ଠିକ ଦେଖିଲ, ଆଉ ବସ ବସ ବସ। ଆଉ ବଡ଼ ଭାଇ ଯୁଧିଷ୍ଠିର ଆସନ୍ତୁ। ଆସିଲେ ଯୁଧିଷ୍ଠିର ମହାରାଜ, ପୁରା ଝାଳ ବୋହି ପଡୁଛି। ହେଲେ ପ୍ରଭୁ, ଆପଣ ବଡ଼ ନାଟୁଆ। କ'ଣ ନା ଆଜ୍ଞା, ମୋତେ ଖରାପ ଲୋକ କରିବା ପାଇଁ ମୁଁ କାହାରିକି ଗୋଟେ ପାଇଲିନି। ଯହିଁ ଯହିଁ ନେତ୍ର ପଡ଼େ ତହିଁ ତହିଁ ହରିସ୍ଫୁରେ, ଯାହାକୁ ଦେଖିଲି ମୁଁ ସବୁ ଆପଣଙ୍କ ଭଳିଆ ମୋତେ ଦେଖାଗଲେ, ଗୋଟେ କେହି ଖରାପ ନାହିଁ। ବୋଲାନ ଦେଖବା ଗୀତାରେ କ'ଣ ପ୍ରମାଣ କଲା? ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଭଗବାନ କହିଲେ, ହେ ଅର୍ଜୁନ, ଯାହାର ଭାବନା ଯୋଉଭଳି ତାକୁ ଦୁନିଆଟା ସେଇଭଳି ଦେଖାଯାଏ। ତୋ ଭାବନା ଅନୁସାରେ ଦୁନିଆ ଦେଖାଯିବ। ଯଦି ତତେ କାମଳ ରୋଗ ହେଇଛି, ତାହେଲେ ଦୁନିଆଟା ତତେ ହଳଦିଆ ନିଶ୍ଚିନ୍ତ ଦେଖାଯିବ। କିନ୍ତୁ ଦୁନିଆର ରଙ୍ଗ ପ୍ରକୃତରେ ହଳଦିଆ ନୁହେଁ, ତୋ ରୋଗ କାରଣରୁ ତତେ ଦେଖାଯାଉଛି ଖରାପ। ସେଇଭଳି ଜଗତଟା ପୁରା ଖରାପ ନୁହେଁ, ଜଗତଟା ମୋ ଠାରୁ ସୃଷ୍ଟି ହେଇଛି, କିନ୍ତୁ ତୋର ଭାବନା ଅନୁସାରେ ଦୁନିଆଟା ତତେ ସେଇଭଳି ଦେଖାଯାଉଛି। ତୁ ଯେତେବେଳେ ଇଚ୍ଛା କରୁଛୁ ଏ ଲୋକ ମୋତେ କିଛି ପଇସା ଦିଅନ୍ତା, ଯଦି ନଦେଲା ସେ ଖରାପ ହେଇଗଲା। ଯଦି ତୁ ଦେଖୁଛୁ ଏ ଲୋକ ମୋତେ ସମ୍ମାନ ଦିଅନ୍ତା, ଯଦି ନଦେଲା ସେ ଖରାପ ହେଇଗଲା। ଇଏ ତୋ ସପୋର୍ଟ ଯଦି ନହେଲା ଖରାପ ହେଇଗଲା। କିନ୍ତୁ ଲୋକ ଖରାପ ନୁହେଁ ବାପା, ଯାହାର ଦୃଷ୍ଟି ଯେଇଭଳି ତାର ସୃଷ୍ଟି ସେଇଭଳି, ଯାହାର ଦୃଷ୍ଟି ଯେଉଁଭଳି ତାର ସୃଷ୍ଟି ସେଇଭଳି। ଜଗତଟି ଯାକ ହରିମୟ ମନ ଦେଖୁଥା ନୟନ ଭରି, ଦେଖୁଥା ନୟନ ଭରିରେ ମାନସ, ଦେଖୁଥା ନୟନ। କୀଟ ତରୁଲତା ପଶୁ ପକ୍ଷୀ ଜୀବ, କୀଟ ତରୁ ସବୁଠାରେ ଛନ୍ତି ପୁରୀରେ ମାନସ, ଦେଖୁଥା ନୟନ ଭରି, ଦେଖୁଥା ନୟନ ଭରି। କହିଲେ ସବୁଠାରେ ସିଏ ଅଛନ୍ତି, ସବୁଠାରେ ସେ ଅଛନ୍ତି, ସବୁଠାରେ, ସମସ୍ତଙ୍କ ଠାରେ, ସବୁ ଭିତରେ, ଦୁଃଖରେ ସୁଖରେ, ମୃତ୍ୟୁରେ ଜୀବନରେ, ପ୍ରାଣରେ ରୋଗରେ, ସବୁଥିରେ ସେ ଅଛନ୍ତି। ରୋଗ କ'ଣ ମନକୁ ମନ ଆମ ଶରୀରକୁ ଆକ୍ରମଣ କରିଛି? ରୋଗ ତାରି ହିଁ ଇଚ୍ଛା, ତା ଭିତରେ ସେ ଅଛି। କାହିଁକି ରୋଗ ହୁଏ ପ୍ରାଣୀକୁ? କାହିଁକି ହୁଏ ନା ତାକୁ ଶୁଦ୍ଧ କରିବା ପାଇଁ, ପୂର୍ବ ଜନ୍ମର ପାପକୁ କ୍ଷୟ କରିବା ପାଇଁ କରୁଣାମୟ ଭଗବାନ ଆମକୁ ରୋଗ ଦେଇଥାନ୍ତି। ସେଇ ଯନ୍ତ୍ରଣା ମାଧ୍ୟମରେ ସବୁ ପାପର ଏଇଠି ପରିସମାପ୍ତି ହେବା ପାଇଁ ଦୁଃଖ ଦେଇଥାନ୍ତି, ସେଇ ପାଇଁ ଆମକୁ ଶୁଦ୍ଧ କରିବା ପାଇଁ। ଚନ୍ଦନକୁ ଯଦି ନ ଘୋରା ହବ ଚନ୍ଦନର ବାସ ବାହାରିବ? ଆଉ ଭକ୍ତକୁ ଯଦି ଦୁଃଖ ନ ପଡ଼ିବ ଭକ୍ତ ଶୁଦ୍ଧ ହବ ନା? ନିଆଁକୁ ଯେତେ ପୋଡ଼ା ହବ ସେତେ ଶୁଦ୍ଧ ଭାବ ଧାରଣ କରିବ। ଭକ୍ତ ଯେତେ ଯନ୍ତ୍ରଣା ଦୁଃଖ ସଂସାରରେ ସହିବ ତାର ମନ ସେତେ ଶୁଦ୍ଧ ହବ, ଭଗବାନଙ୍କର ନିକଟତର ହବ। ବୋଲାନ ଦେଖବା ପ୍ରମାଣ ଆମେ ପାଇଗଲେ। ଜଗତ ଭଲ ନା ଖରାପ? ଜଗତ କିଛି ନୁହେଁ, ଭଲ ନୁହେଁ କି ଖରାପ ନୁହେଁ, ଭଗବାନଙ୍କ ସ୍ୱରୂପ ଅଟେ। ତାହେଲେ ଯଦି ଭଗବାନଙ୍କ ସ୍ୱରୂପ ହେଲା, ଆମକୁ ମିଳୁଥିବା କଷ୍ଟ ଜଗତ ପ୍ରତି, ତାହେଲେ ସେ କ'ଣ? ତାହା କର୍ମଫଳ ଅଟେ, ତାହା କର୍ମଫଳ ଅଟେ। ଆପଣ ସକାଳୁ ଉଠିକିରି ଗଲାବେଳେ ଅନେକ ଲୋକ ପ୍ରଣାମ କରନ୍ତି, ଅନେକ ଲୋକ ଶୋଧି ଦିଅନ୍ତି ବି ବାଟରେ। ଆମେ ଭାବିପାରୁନେ ଇଏ କାହିଁକି ଶୋଧୁଛି, ମୁଁ ତାର କିଛି କରିନି। କିନ୍ତୁ ଆମେ ଜାଣିନେ ଆମେ ଦିନେ ଲୋକଙ୍କୁ ଏଇଭଳିଆ ଶୋଧିଥିଲେ, ସେଇଟା କର୍ମଫଳ ହେଇକିରି ଆଜି ଆମ ପାଖକୁ ପଳେଇ ଆସିଛି। ଜ୍ଞାନୀ ତାକୁ କର୍ମଫଳ ଭାବି ଆନନ୍ଦରେ ଚୁପ୍ ରହିକିରି ପଳେଇଯାଏ। କାହିଁକି? ସେ ଜାଣିଛି ଇଏ ହେଉଛି ମୋ ବାପାର ଉପର ମାଡ଼ ଇଏ ହେଲା କି, ତେଣୁ ତାକୁ ତଳ ମୁହଁ କରି ଚାଲିଯାଏ। କିନ୍ତୁ ଅଜ୍ଞାନୀ କ'ଣ କରେ? ମୋତେ କାହିଁକି କହିଲୁ ଲାଗିଯାଏ। ଜୀବନଟା ସାରା ଝଗଡ଼ା ତର୍କ ବିତର୍କରେ ବିତିଯାଏ, ବରଂ ପରିସମାପ୍ତି ହୁଏ ନାହିଁ ଯନ୍ତ୍ରଣାର। ତେଣୁ ଜ୍ଞାନୀ ଜାଣେ ତା କର୍ମଫଳ ଭାବି ଆନନ୍ଦରେ ସବୁ ସହ୍ୟ କରି ହସ ହସ ଚିତ୍ତରେ ଭଗବାନଙ୍କର ନାମ ଉଚ୍ଚାରଣ କରେ। ବୋଲାନ ଦେଖବା ଦୁଃଖେ ନ କାନ୍ଦିବି ଏଥର ତୁମ ନାମ ଗାଇବି, ତୁମରି ନାମ ଗାଇବି। କି ଭୟ ଭାବନା ଯେବେ ମୁଁ ତୁମ ଶରଣ ନେବି, କି ଭୟ ଭାବନା ଯେବେ ମୁଁ ତୁମ ଶରଣ ନେବି, କି ଭୟ ଭାବନା ଯେବେ ମୁଁ ତୁମ ଶରଣ ନେବି। ସାଧୁ କ'ଣ କହୁଛି? ଦୁଃଖରେ ଆଉ କାନ୍ଦିବିନି। କାହିଁ କାନ୍ଦିବିନି? ନା ଦୁଃଖ ହଉଛି ଆପଣଙ୍କର ପବିତ୍ର ଦାନ। ସେଇପାଇଁ କୁନ୍ତି ମା କହିଥିଲେ, ରେ କାହ୍ନା, ମୁଁ ତତେ କ'ଣ ଦେବି ମାଉସୀ? ନା ଯଦି ଦବୁ ମତେ ପୁଳାଏ ଦୁଃଖ ଦେ। ପଚାରିଲା, କାହ୍ନା ତୁ ଦୁଃଖ ମାଗୁଛୁ? ଦୁନିଆରେ କେହି ମନ୍ଦିର ଯାଇ ପୂଜା କରି ମତେ ତୁଳସୀ ଚଢ଼େଇ ଫୁଲ ଚଢ଼େଇ କେହି କେବେ ଦୁଃଖ ମାଗିନି, ତୁ କ'ଣ ଏମିତିଆ ଗୋଟେ ଭକ୍ତ ଆସିଲୁଣି ଯେ କହୁଛୁ ମତେ ଦୁଃଖ ଦେ? କହିଲା ମାଗିବିନି? ମାଗିବି। କାହିଁକି ନା କାହିଁକି ଶୁଣିବୁ। ଯେତେବେଳେ ଦେଖେ, ଯେତେବେଳେ ଭୀମକୁ ବିଷ ଲଡୁ ଦିଆହେଲା, ସେତେବେଳେ ଭୀମ ମରିଯାଇଥାନ୍ତା, ତାକୁ ତୁ ହିଁ ରକ୍ଷା କରିଥିଲୁ। ଯେତେବେଳେ ଆମେ 13 ବର୍ଷ କାଳ କ'ଣ ଅଜ୍ଞାତ ବନବାସରେ ବୁଲିଲୁ, ତୁ କିଏ ରକ୍ଷା କରିଥିଲା? ତୁ। ଯେତେବେଳେ ମୋ ବୋହୂକୁ କଦର୍ଯ୍ୟ ଅତ୍ୟାଚାର କରାଗଲା, ରକ୍ଷା କରିଥିଲା କିଏ? ନା ତୁ। ସବୁବେଳେ ତୁ। ମହାଭାରତ ଯୁଦ୍ଧରେ ତୁ, ସବୁଥିରେ ପ୍ରାଣ ସଙ୍କଟରେ ତୁ ହିଁ ରକ୍ଷା କରିଥିଲୁ। କିନ୍ତୁ ଆଜି ଯେତେବେଳେ ଆମେ ରାଜା ହେଇଗଲୁ, ହଁ, ଆମର ଆମକୁ ସବୁ ମିଳିଗଲା ସିଂହାସନ, ଧନ, ଟଙ୍କା, ପଇସା, ସମ୍ମାନ, ହଁ, ସମସ୍ତେ ଆସି କହିଲେ ଆପଣ ଭଲ ଲୋକ। ଯେଉଁ ଲୋକ ମୁହଁକୁ ଅନଉନଥିଲେ ସିଏ ସେ ଗୋଡ଼ ତଳେ ପଡ଼ିଲେ। ସେତେବେଳେ ସବୁ ମିଳିଗଲା। ଏବେ ତୁ କହୁଛୁ ମୁଁ ପଳେଇ ଯିବି। ତାହେଲେ ଚିନ୍ତା କରେ, ଯଦି ସବୁ ସୁଖ ମିଳିଗଲା ପରେ ତୁ ପଳେଇ ଯାଉ, ତାହେଲେ ସେ ସୁଖରେ କ'ଣ ମୂଲ୍ୟ ଅଛି କହ ମୋତେ? ବରଂ ତୁ ଥା, ମୋତେ ବହୁତ ଆହୁରି ଜନ୍ମ ଜନ୍ମାନ୍ତରେ ଦୁଃଖ ମିଳୁ। ହେ ଦୁଃଖ ହରି, ମୋତେ ତୁ ଦୁଃଖ ଆଉ ଦୁଃଖ ଦେ। ବୋଲ ଆନ୍ଦେ କବା। କ'ଣ ମାଗିଲା? ଦୁଃଖ ଆଉ ଦୁଃଖ ଦେ। ଭଗବାନଙ୍କର ପିଇସି, ସେ ସାଧାରଣ ଲୋକ ନୁହଁ। ଜାଣିଲା ସୁଖ ଭଗବାନଙ୍କ ଠାରୁ ଦୂରେଇ ନେଇଗଲା ବେଳେ ଦୁଃଖ ଭଗବାନଙ୍କର ନିକଟତର କରି ନେଇଯାଏ। ହେଲା ମହାବାହୁ ସୁଖ ମାଗିବିନି ଆଉ, ମହାବାହୁ ସୁଖ ମାଗିବିନି ଆଉ, ମହାବାହୁ ସୁଖ ମାଗିବିନି ଆଉ, ସୁଖ ମାଗିବିନି। ସୁଖରେ ଥାଇ ମୁଁ ତୋତେ ହଜାଇଲେ, ସୁଖରେ ଥାଇ ମୁଁ ତୋତେ ହଜାଇଲେ, ସେ ସୁଖ ମୋ ପୋଡ଼ି ଯାଉ। ସୁଖ ମାଗିବିନି ଆଉ, ସୁଖ ମାଗିବିନି ଆଉ, ମହାବାହୁ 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 ସୁଖ ମାଗିବିନି ଆଉ, ସୁଖ ମାଗିବିନି। ଦେଇଛୁ ଯେତେ ନେଇଛି ସେତେ, କରିଛୁ ରେ ଧନ୍ୟ ମୋତେ, କରିଛୁ ରେ ଧନ୍ୟ ମୋତେ। ଚାରି ହାତରେ ଦେଇଛୁ ଯେତେ, ଦୁଇ ହାତେ ନେବି କେତେ, ଦୁଇ ହାତେ ନେବି। ଲୁହ ଛଳ ଛଳ ଏ ଆଖିରେ ମୋର, ଲୁହ ଛଳ ଛଳ ଏ ଆଖିରେ ମୋର, ତୋର ରୂପ ନାଚୁ ଥାଉ। ସୁଖ ମାଗିବିନି ଆଉ, ସୁଖ ମାଗିବିନି ମହାବାହୁ ସୁଖ ମାଗିବିନି ଆଉ, ସୁଖ ମାଗିବିନି ଆଉ। ଭକ୍ତ କହୁଛି, ପ୍ରଭୁ ଯଦି ସୁଖ ମାଗିଲି, ସୁଖରେ ମତେ ମିଳିଗଲୁ, ତାହେଲେ ମୁଁ ଆଜି କହୁଛି, ଯଦି ସେଇ ସୁଖ ମିଳିଲା ପରେ ତୁ ଯଦି ମୋ ଠାରୁ ଅନ୍ତର ହେଇଗଲୁ, ତୋ ନାଁ ଯଦି ମୋ ପାଟିରେ ନ ପଶିଲା, ସବୁ ଭଲ ଜିନିଷ ଦେଖି ଯଦି ମୁଁ ଭୁଲିଗଲି, ମୁଁ ଆଜି ମାଗୁଛି ପ୍ରଭୁ, ସେ ସୁଖରେ ନିଆଁ ଲଗେଇଦେ, ମୋତେ ସେ ପୁରୁଣା ଦୁଃଖକୁ ବରଂ ଦେଇଦେ, ଯୋଉ ଦୁଃଖରେ ଜଳି ଜଳି ତୋ କଥା ଟିକେ ଅନ୍ତତଃ ମନେ ପଡ଼ିବ ମୋର। ତୁ କ'ଣ ମୋତେ ଦେଇନୁ? ଚାରି ହାତରେ ଦେଇଛୁ, ଚାରି ହାତରେ ଦେଇଛୁ ମୋତେ, ଖାଇବା ପିଇବା, ଘର, ପୁତ୍ର, କନ୍ୟା, ଧନ, କ'ଣ ନ ଦେଇଛୁ? ଆଉ କ'ଣ ଦେଇଥାନ୍ତୁ ତୁ? ଶେଷରେ ଗୋଟେ ଭଲ ଜୀବନ ବି ଦେଲୁ ମୋତେ। କିନ୍ତୁ ମୁଁ ମୂର୍ଖ ବାର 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 ତୋର ନିନ୍ଦା ଗାନ କରୁଛି, ମୋତେ କ'ଣ ଦେଲୁ, ମୋର କ'ଣ କଲୁ? ମୁଁ ମୂର୍ଖ, ମୁଁ ଚଣ୍ଡାଳ। ହଁ, ମୁଁ ଏତିକି ମାଗୁଛି ପ୍ରଭୁ ଯେ କି ସବୁ ଯଦି ସୁଖ ମୋତେ ଦେଇ ତତେ ଭୁଲିଗଲି, ତାହେଲେ ମୋତେ ଦୁଃଖ ଦେ। ଆଜି ମୋ ସୁଖରେ ନିଆଁ ଲାଗିଯାଉ, ତାପରେ ମୁଁ ତତେ ମନେ ପକେଇବି। ଆଉ ଯେତେବେଳେ ଦୁଃଖରେ ଆଖିରୁ ଲୁହ ଝରିବ, ସେଇ ଲୁହ ଛଳ ଛଳ ଆଖିରେ ତୋର କଳା ଶ୍ରୀମୁଖ ଟିକେ ଦେଖାଯାଉ। ବୋଲାନ୍ଦେ କବାନ। ଭକ୍ତ ଏୟା ମାଗିଲା, କୁନ୍ତି ଏୟା ମାଗିଲେ, ଭଗବାନ ବନ୍ଧା ହେଇଗଲେ କୁନ୍ତି ମାର ଭାବରେ। ହେଲେ ପ୍ରକୃତରେ ଭକ୍ତ, ଅସଲି ଭକ୍ତ। କିନ୍ତୁ ଆମେ କ'ଣ କରୁ? ଗୋଟେ ଛୋଟିଆ ଦୀପ ଜାଳି ଆମେ 200 କୋଟି ଟଙ୍କାର ଜିନିଷ ମାଗି ନେଇଯାଉ। ଭଗବାନ କହୁଛନ୍ତି ମାଗିଲେ ମିଳିବନି ରେ ମୂର୍ଖ। କାହିଁକି ନା କର୍ମ ଫଳ ଯାହା କରିଛୁ କର୍ମ ଅନୁସାରେ ସବୁ ତତେ ମିଳିବ। ଭାଗବତ କ'ଣ ପ୍ରମାଣ କଲେ ନା ପୂର୍ବ ଅର୍ଜିତ କର୍ମ ଫଳେ ଗୋବିନ୍ଦ ଯାଚି ମୁଁ ଦେଉଥାଇ ବଳେ ଗୋବିନ୍ଦ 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 ଗୋ। ଭଗବାନ କହିଲେ ଲୋ ମା, ମୂର୍ଖ ଲୋକମାନେ ଭଗବାନଙ୍କୁ ମାଗନ୍ତି ନା ନାଇଁ? ମୂର୍ଖ ଲୋକମାନେ ଭଗବାନଙ୍କୁ ମାଗନ୍ତି ଏବଂ ପାଇଲେ ଖୁସି ହୁଅନ୍ତି, ନ ପାଇଲେ ମନ ଦୁଃଖ କରନ୍ତି। ହଁ, ବାଧ୍ୟ ଗାଳି ଦିଅନ୍ତି ଏବଂ ବାଧ୍ୟ କରାନ୍ତି, ଭଗବାନ ମତେ ଦିଅ। କିନ୍ତୁ ସେ ଜାଣିନଥାନ୍ତି ବ୍ୟାଙ୍କରେ ପଇସା ନ ରଖିକିରି କେହି କେବେ ଗୋଟେ ଖାତା ନେଇକିରି ଗଲେ ମାଡ଼ ଖାଇବ। ହେଇନି? ସମସ୍ତେ ଏଟିଏମ୍ରୁ ପଇସା କାଢୁଛନ୍ତି, ଆମେ ନନା ମାନେ ଏମିତି ଅନଉଛୁ ନା ଆଉ କାହିଁକି ନା ଆମେ ରଖିନୁ। ଆମେ କ'ଣ ଯୋଉ କାଗଜ ନେଇ ପୁରେଇ ଦେଲେ ପଇସା ମିଳିବ? ଯିଏ ରଖିଛି ସିଏ ଆଣିବ। ଆମେ ରଖିନୁ, ଆମେ କେମିତି ଆଣିବା? ପୂର୍ବ କାଳରେ ମୁଠାଏ କାହାକୁ ଭଲରେ ଖାଇବା ପାଇଁ ଦେଇନୁ, ଦେଇଛୁ, ସେଇ ଅନୁସାରେ ଆମକୁ କିଛି ମିଳୁନି। ବ୍ରାହ୍ମଣ ବୈଷ୍ଣବକୁ ମୁଠାଏ ଭୋଜନ ଦେଇନୁ, ଯଦି ବା ଦେଇଛୁ 100 ଲୋକଙ୍କ ଆଗରେ ଘଣ୍ଟ ପିଟିକିରି ଆମେ କହିଛୁ ନନାକୁ ଦେଇଥିଲି, ହଁ ନନାକୁ ଦେଇଥିଲି। ବନ୍ଧୁ ଘରକୁ ଲକ୍ଷେ ଟଙ୍କା ଦେଇଛି କହୁନି, ହଁ ଅଲଗା ଜାଗାରେ ମଉଜ ମଜଲିସରେ କୋଟି କୋଟି ଟଙ୍କା ଉଡ଼େଇ ଦେଇଛି କହିନି, ନନାକୁ 100 ଟଙ୍କା ଦେଇଛି ସମସ୍ତଙ୍କ ଆଗରେ କହିଛି। ହେଲା, ଚିନ୍ତା କରନ୍ତୁ, ଭଗବାନ କହୁଛନ୍ତି ତୁ ଦେଇନୁ କାହାକୁ, ତୁ କେମିତି ପାଇବୁ? କହିଲେ ପୂର୍ବ ଅର୍ଜିତ କର୍ମ ଫଳେ ଯାହା ଯାହା ଦେଇଛୁ, ଯାହା ଯାହା କରିଛୁ, ଏବେ ତୁ ନ କହିଲେ ବି ମୁଁ ତୋ ପାଖରେ ଆଣି ପହଞ୍ଚେଇ ଦେବି, ତୁ ନ କହିଲେ ବି ପହଞ୍ଚେଇ ଦେବି। ହଠାତ୍ କିନା ସକାଳୁ ଉଠି ଫୋନ୍ ଆସିଲାଣି, ତମ 10 ଲକ୍ଷ ଟଙ୍କା ମିଳିବ। ଗୋଟେ ଲୋକ ଚିନ୍ତା କରୁଛି ମୋତେ କେମିତି ମିଳିଲା, ଭାବି ପାରୁନି କେମିତି ମୁଁ ଏମିତି ମିଳିଗଲା, ମୁଁ କେମିତି ମୋତେ ମିଳିଲା ନା ଜାଣିନୁ ରେ ବାପା, ଅଦୃଷ୍ଟ। ଅଦୃଷ୍ଟ, ଅଦୃଷ୍ଟ ମାନେ ଯାହାକୁ ଆମେ କେବେ ଦେଖିପାରିବା ନାହିଁ, ସେ ଆମ ଉପରେ ଅଛି। ସେ କିଏ ନା ଅଦୃଷ୍ଟ। ସୁଖ ଦୁଃଖ ଦିଏ ସୁଖ ଆନେ ଦୋ ସେବା ଯୋଗ୍ୟ ନୁହେଁ। ଯଦି ଅଦୃଷ୍ଟ। ଦେଖନ୍ତୁ ଦିଟା କଥା ହେଲା, ଗୋଟେ ହେଲେ ପୂର୍ବ ଅର୍ଜିତ କର୍ମ ଫଳେ, ପୁଣି ଆଉ ଗୋଟେ ପଦ ଆସିଲା ଅଦୃଷ୍ଟ ସୁଖ ଦୁଃଖ। ଆମେ ଭାବୁଛେ ଏ ଦିଟା କଥା ନା, ଇଏ ଗୋଟିଏ କଥା। ଅଦୃଷ୍ଟ କିଏ? ଯାହାକୁ ଆମେ ଆଖିରେ ଦେଖିପାରିବା ନ ଅଦୃଷ୍ଟ। ଅଦୃଷ୍ଟ ଆମେ ଯୋଉ ଯୋଉ କର୍ମ କରୁ ତାର କିଏ ଜଣେ ହିସାବ ରଖୁଛି, ଆମେ ତାକୁ କିନ୍ତୁ ଜାଣିନାହାନ୍ତି। ହଁ, ଆମେ ତାଙ୍କୁ ଜାଣିନାହାନ୍ତି। ଲୋକ ଝଗଡ଼ା ହଉଛନ୍ତି, କେହି ଗୋଟେ ଫଟୋ ଉଠେଇ ଦେଇକିରି ଆଣି ଛାଡ଼ି ଦଉଛି। ହଁ, ଦେଖନ୍ତୁ, ଚିନ୍ତା କରନ୍ତୁ, ଝଗଡ଼ା ସିଏ ଲାଗିଲେ କିଏ ଫଟୋ ଉଠେଇକିରି କୋଉଠି ଛାଡ଼ି ଦଉଛି, ସିଏ ଜାଣିନି ଯେ ଇଏ କାଳେ ଦେଖିଥିବେ ବୋଲି। ଆରେ ଭଗବାନ କହୁଛନ୍ତି ସେଇଭଳି ତୁ ଯୋଉ ଯୋଉ କର୍ମ କରୁ ମୁଁ ତାକୁ ଜଣେ ହିସାବ କରି ରଖିଲା ବାଲା ଏ ଦୁନିଆରେ କିଏ ଅଛି। ଯିଏ ରଖେ ତମେ ତାକୁ ଜାଣିନାହ, ଯାହାକୁ ନ ଜାଣ ସେ ହେଲା ଅଦୃଷ୍ଟ, ଯାହାକୁ ଦେଖିପାରିନ ଜାଣିନ ତମେ, ସେ ଫଟୋ ଉଠେଇକିରି ରଖୁଛି ସବୁ। ତା ନାଁ ହେଲା ଚିତ୍ରଗୁପ୍ତ। ତା ନାଁ କ'ଣ? ଚିତ୍ରଗୁପ୍ତ। ସବୁ ଚିତ୍ରକୁ ଗୁପ୍ତ ଭାଗରେ ରଖୁଛି, ଗୁପ୍ତ ଭାବରେ କେହି ଜାଣିପାରିବନି। ଯଦି ପଚାରିବ ଇଏ ବାବୁ କ'ଣ କରିଛନ୍ତି, ଏ ମା କ'ଣ କରିଛନ୍ତି, ସେ ଫାଇଲ ବନ୍ଦ, କିଛି ଜଣା ନାହିଁ, ସେ ଏକାଟିଆ ଜାଣିଛି, ଆଉ ତାକୁ କେହି ଜାଣି ନାହିଁ।
ଭଗବାନ କହୁଛନ୍ତି ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ଆପେ ଆପେ ଆମେ କହୁଛୁ ଯେ ଉପରେ ଥାଇକିରି କିଏ ଗୋଟେ ଦଉଛି, କେହି ଦଉନି। ଆମେ କହୁଛୁ ଗ୍ରହ ପଡ଼ିଗଲା, ଅମକ ଗ୍ରହ ଆମର ପଡ଼ିଗଲା, ସେ ଗ୍ରହ ଆମକୁ ଦେଇଦେଲା, ଏ ଗ୍ରହ ଆମ ଠାରୁ ନେଇଗଲା। ସେ ଗ୍ରହ ଆସିଲା କୋଉଠି? ପଠେଇଲା ସିଏ ଶନିକି ପଠଉଛି, ସିଏ ବୃହସ୍ପତିକି ପଠଉଛି ବି। କେମିତି ନା ଯେମିତି ଶୀତ ଋତୁ, ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଆସୁଛି, ତମ କଥାରେ କହିପାରିବ ଆଜି ବର୍ଷା ହବନି ଖରା ହବ? କାହିଁକି ହବନି? କାରଣ ତମ କଥାର ସେ ଅଧୀନରେ ନାହିଁ। ସିଏ ଆସିବ ଯିବ, ଗତାଗତ କାମା କାମ ଲଭନ୍ତେ। ସେ କାହା କଥା ଶୁଣିବା ଲୋକ ନୁହେଁ। ତମେ କାନ୍ଦୁନ ବର୍ଷା ଦିନ ନ ହେଇ ଖରା ଦିନ ହବ? ତମେ କହୁନ ନା ବର୍ଷା ହେବାଟା ଖରାପ, ଖରା ହଉ ହବ? କିଛି ଶୁଣି ମୁଣ୍ଡ ବାଡ଼େଇ ମଲେ ବି ହବନି। ତମେ ଦେଖିଛ କୁନି ଗଛଟିଏ, ବରଗଛର ମଞ୍ଜିକି ଦେଖ, କେଡ଼ିକି ଟିକେ ନାକୁରୁ ମଞ୍ଜି, ଗଛକୁ ଦେଖିଲ, ଚିନ୍ତା କଲ, ତା ଭିତରେ ସେ ଗଛ କୋଉଠି ପଶିଥିଲା? ଏଡ଼ିକି ମଞ୍ଜି ଭିତରେ ଏତେ ବଡ଼ ହେଲା କେମିତି? କିଏ କଲା? ଏସବୁ ବିସ୍ମୟ ଦେଖିଲେ ମୁଣ୍ଡ ଖରାପ ହେଇଯିବ, ବାୟା ହେଇଯିବ ମଣିଷ। ଗୋଟେ ଲୋକଟି ସେଇଭଳିଆ ବାୟା ହେଇଯାଇଥିଲା। କେମିତି ନା ଦିନେ ଗୋଟେ ଗଛ ଛାଇ ତଳେ ଲୋକଟି ଶୋଇଥିଲା, ଘର ଗରମ ଦିନ ଦେଖିଲା, ଶୋଇଲେ କି ଅନେଇଲା ବେଳକୁ ପାଖରେ ଗୋଟେ କଖାରୁ କିଆରି ଅଛି। କ'ଣ ଅଛି? କଖାରୁ କିଆରି ଅଛି। ଦେଖିଲା ଲୋକଟେ ଏବଂ ବରଗଛକୁ ଅନେଇଲା, ତଳେ ବି କେତେଟା ବରଫଳ ପଡ଼ିଛି। ଭଗବାନଙ୍କୁ ବି ସିଏ ବି ଗାଳି ଦେଇଥିଲା, କହିଲା ଭଗବାନ ମୁଣ୍ଡ ଖରାପ, କହିଲା ଏଡ଼ିକିଟି ନଟାରେ ଏଡ଼େ ବଡ଼ କଖାରୁ ହେଉଛି, ଆଉ ଏଡ଼େ ବଡ଼ ଗଛଟା ଏଡ଼ିକିଟି ଫଳ। କହିଲା ମୋଟରୁ ବୁଦ୍ଧି ନାହିଁ ଭଗବାନଙ୍କର, ଇଏ ଯୋଉ ଭଳିଆ ଗଛ ହେଇଛି ଆ ଦେହରେ ଏଡ଼େ ଏଡ଼େ ବଡ଼ ଫଳ ହେବା କଥା। ଦେଖିଲା ବେଳକୁ ଏଡ଼ିକିଟି ନଟାରେ ଏଡ଼େ ବଡ଼ ଫଳ, ଆଉ ଏଡ଼ିକିଟି ଫଳ। ଭଗବାନଙ୍କୁ ଗାଳି ଦେଲା, କହିଲା ଭଗବାନ ମୁଣ୍ଡ ଖରାପ। ସେଠୁ ନିଦ ହେଇଗଲା, ଶୋଇପଡ଼ିଛି। ଶୋଇପଡ଼ିଲା ପରେ ପୁରା ନିଦ ହେଇଯାଇଛି। ନିଦ ଭାଙ୍ଗିଲା ପରେ ତା ପେଟରେ ମୁଣ୍ଡ ଉପରେ ଦି ଚାରିଟା ବରଫଳ ପଡ଼ିଛି। ଚିନ୍ତା କଲା, ଭଗବାନ ମୁଁ ଶୋଧୁଥିଲି, ଯଦି କଖାରୁ ଭଳିଆ ଫଳ ହେଇଥାନ୍ତା ଗଛରେ, ଯଦି ମୋ ମୁଣ୍ଡରେ ପେଟ ଉପରେ ପଡ଼ିଥାନ୍ତା, ଆଜି ମୁଁ ଥାଆନ୍ତି ଏଠି। ସେଠୁ କାନକୁ ମୋଡ଼ିଲା, ଦି ଜାବୁଡ଼ା ପକେଇଲା, କହିଲା ଭଗବାନ ଆପଣ ଠିକ୍, ଯୋଉ ଗଛରେ ଯୋଉ ଫଳ କରିବା କଥା ଆପଣ ଠିକ୍, ମୁଁ ଭୁଲ। ବୋଲାନ୍ଦେ କବା ହେଲା। ଟିକେ ଆଗରୁ କହୁଥିଲା ଭଗବାନ ଭୁଲ ମୁଁ ଠିକ୍, ଏବେ କହିଲା ନାଇଁ ଭଗବାନ ଠିକ୍ ମୁଁ ଭୁଲ, ମୁଁ ଭୁଲ, ମୁଁ ବଡ଼ ଭୁଲ। ଖାଲି ଏତିକି କହିଲା ନା କାନକୁ ମୋଡ଼ି ଢାଏ ଢାଏ ଖାଇ ହେଲା। କାହିଁକି ନା ଭଗବାନଙ୍କ ବିରୁଦ୍ଧାଚରଣ କରିଥିବାରୁ। କହିଲା ଆଜି ମୁଁ ମରିଥାନ୍ତି, ଭଲ କରିଛ ଭଗବାନ, ଏ ଗଛରେ ବଡ଼ ଫଳ ଦେଇନ, ବଞ୍ଚିଗଲି। ହଁ, ବୁଝିପାରିଲା ଭଗବାନ କାହିଁକି ଛୋଟ କରିଛନ୍ତି ଆକୁ ବଡ଼ କରିଛନ୍ତି। ଏଇଭଳିଆ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ ବଳେ। ତମେ ଇଚ୍ଛା କରନି କେବେ, ସବୁବେଳେ କୁହ ମୋ ପୁଅ ମତେ ବହୁତ ଭଲ ପାଇବ, ବହୁତ ସେବା କରିବ, କିନ୍ତୁ ବାହାଘରର 1.5 ବର୍ଷ ପରେ ଯେତେବେଳେ ଜାବଡା ଦେଲା ଗାଲରେ, ଭାବି ପାରିନି ମଣିଷ ଯେ କି ତା ପୁଅ ଆଜି ଏଇଭଳିଆ ବ୍ୟବହାର କରିବ ବୋଲି। ଚିନ୍ତା କରୁଛି, ଆରେ ମୁଁ ତ ପେନସିଲ ଦେଇଥିଲି, ଡଟ ଦେଇଥିଲି, ଖାଇବା ପାଇଁ ଦେଇଥିଲି, ସାର୍ଟ ଦେଇଥିଲି, ଯେତେବେଳେ ଯାହା ମାଗିଥିଲୁ ଦେଇଥିଲି, ଇଏ ମାଡ଼ କ'ଣ ମତେ ଦେଲୁଣି? ଭଗବାନ ସେଇଠି କହିବେ ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, ଗୋବିନ୍ଦ ଗୋବିନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକର ହରି ବୋଲ। ହଁ, ଜାଣିପାରୁନି, ଆରେ ଯୋଉ ଗଛ ମୁଁ ଲଗେଇଲି ସେ ଗଛରେ ବିଷ ଫୁଲ ଫଳ କେମିତି ହେଲା ଭାବି ବି ପାରିବନି। ପାଟି ନ ଖୋଲୁଥିବା ପୁଅ ତା ଆଗରେ ଶତ୍ରୁ ହେଇକିରି ଠିଆ ହେଇଛି। ଭାଇ ବି ସେଇଭଳିଆ ଗୁଣ୍ଠେ ଜମି ପାଇଁ, ଚାଖଣ୍ଡେ ଜମି ପାଇଁ ଛୁରୀ ଆଣିଛି ମାରିଦବ। ଭାବି ପାରୁନି ବଡ଼ ଭାଇ ସାନ ଭାଇ କାହିଁକି ଛୁରୀ ମାରିବ। ଆରେ ବାପା ମଲା ପରେ ମୁଁ ତତେ ପୁଅ ଭଳିଆ ପାଳିଥିଲି, କହିଲା ସେ କଥା ଗଲାଣି, ହଁ ମୋ ଜାଗା ଯେତିକି ମତେ ଦେଇଦେ ନହେଲେ ମରିବୁ। ଭାବି ପାରୁନି ମଣିଷ କାହିଁକି ଏମିତି ହୁଏ, କାହିଁକି ଏମିତି ହୁଏ। ଭାତରେ ବିଷ ମିଶେଇ ଦିଏ ପତ୍ନୀ, ପତି ସ୍ତ୍ରୀକି ମାରିବା ପାଇଁ ଯୋଜନା କରେ, କାହିଁକି ଏମିତି ହୁଏ? ତାର ଚିନ୍ତା ବାହାରେ ବ୍ଲଡ ପ୍ରେସର ବଢ଼େଇ ଦବ। କେମିତି ହେଲା? ଭଲରେ ଖାଉଥିଲି, ବୁଲୁଥିଲା ଲୋକଟା, ସକାଳେ ସନ୍ଧ୍ୟାବେଳେ ପାଣି ଟିକେ ପିଇ ପିଉ ହାର୍ଟଚୋକ ଲୋକ ମରିଗଲା। ଚିନ୍ତା କରନ୍ତୁ, ସକାଳୁ ସୁସ୍ଥ ସବଳ ଦେଖିଛି, ବୁଲୁଛି, ଉଠୁଛି, ଖାଉଛି, ପିଉଛି, ଲୋକ ମଲା କେମିତି? ଭାବି ପାରୁନି। ଆରେ ବାବୁ, ସେ ଲୋକ ମଲା କେମିତି? ଆରେ ଆଜି ସକାଳୁ ବା ଦେଖିଥିଲି ଆସିଥିଲା। ତୁ ଦେଖିଲେ କ'ଣ ହବ? ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉ ଠାଇ ବଳେ, ଗୋବିନ୍ଦ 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 ପଦୁ ଗଳୁଛି। ଭାବେ ଟଙ୍କା ରଖିଦେଲି, ଆଉ ମୋର କେବେ ଅସୁବିଧା ହବନି। ଗୋଟାଏ ବଥକୁ ସବୁ ଟଙ୍କା ଯାଇସାରି, ଜମିବାଡ଼ି ବିକ୍ରି ହେଇସାରି, ରାସ୍ତା ଉପରେ ଠିଆ ହେଲା ବେଳେ କୋଟିପତିଟା ଭାବୁଛି, ମୋର କ'ଣ ହେଲା, ମୋ ଟଙ୍କା ସବୁ ଗଲା କୁଆଡ଼େ? ଆରେ ଗଦା ଗଦା ଟଙ୍କା ରଖିଦେଲି, ଗଲା କୁଆଡ଼େ? ତାର ହିସାବ ହିଁ ତା ପାଖରେ କୁଆଡ଼େ ଗଲା? ଆଉ ବେଳେ ବେଳେ ନା ସବୁ ଚାଲିଗଲା। ଆଉ ବେଳେ ବେଳେ ଅତି ଦୟନୀୟ ସ୍ଥିତି, ଭରସା ନାହିଁ। ହେଲା, ଆମେ ତ ଗରିବ ଲୋକ, ମରିବା ହିଁ ସାର। କିନ୍ତୁ ଦେଖିଲା ବେଳକୁ କେହି ହଜାର ଲୋକ ଆସି କହୁଛନ୍ତି, ଏରେ ବାବୁ, ଟଙ୍କା ନିଅ, ଖାଇବା ନିଅ, ଔଷଧ ନିଅ, ସବୁ ନିଅ, ଆମେ ଅଛୁ, ଆମେ ଅଛୁ। ଯୋଉଠି କୋଟିପତି ଲୋକ ପାରୁନାହାନ୍ତି, ସେଇଠି ଭିକାରୀଟିଏ ଭଲ ହେଇଯାଉଛି। ପୁଣି ଗଦା ଗଦା ଔଷଧରେ ଭଲ ହଉନି, ଦୁବ ଘାସ ଟିକେ କିଏ କହୁଛି, ଯିବୁ ଦୁବ ଘାସ ଟିକେ ଆଣି ଘୋରି ଖାଇଦେବୁ, ଭଲ ହେଇଯିବୁ। ସେ ସତକୁ ସତ ଦୁବ ଘାସ ଖାଇଯାଉଛି, ଭଲ ହେଇଯାଉଛି। ଭାବି ପାରୁନି ଏ ସୃଷ୍ଟିର ଚକ୍ର କ'ଣ। ସେଇ ବେଡ୍ରେ ପଡ଼ି ହଜାର ହଜାର ଲୋକ ଭଲ ହେଇଯାଉଛନ୍ତି, ସେଇ ବେଡ୍ରେ ହଜାର ହଜାର ଶବ ଉଠୁଛି। ଥରେ ଚିନ୍ତା କରିଛ, ଇଏ ସବୁ କାହାର ଖେଳ? ଇଏ ହେଉଛି ସେଇ ଅଦୃଷ୍ଟର ଖେଳ। ଯିଏ ଲୁଚିକିରି ରହିଛି ତାକୁ କେହି ଦେଖିପାରେ ନାହିଁ। ସେଇପାଇଁ ତା ନାଁ ହେଲା ଅଦୃଷ୍ଟ। ଅଦୃଷ୍ଟ, ତାକୁ କେହି ଦେଖିପାରିବେ ନାହିଁ। ତମେ ଚିନ୍ତା କରୁଛ ଯେ କି ଆଜି ମୁଁ ପୁଅ ଜିଉନ୍ତିଆ ଓଷା କରିଦେବି, ମୋ ପୁଅ ଦୀର୍ଘାୟୁ ହେଇଯିବ, ମୁଁ ଆଜି ବାଟ ଓଷା କରିଦେବି, ସ୍ୱାମୀ ଦୀର୍ଘାୟୁ। ତମ କର୍ମ ତମେ କରି ଚାଲ, କିନ୍ତୁ ଫଳଦାତା ତ ଉପରେ ଅଛି। ସେ ଜାଣିଛି କାହାକୁ କେତେବେଳେ କେଉଁ ସମୟରେ କେଉଁଠି ନବ, ତାକୁ ହିଁ ଏକା ଜଣା। ଆଉ ସମସ୍ତେ ଅଜ୍ଞାନ, ଅଜ୍ଞାତ, ସମସ୍ତଙ୍କୁ ଅଜ୍ଞାତ। ଡାକ୍ତର କହୁଛି ଦିଅ ପଇସା, ମୁଁ ପୁରା ଭଲ କରିଦେବି 100%। କିନ୍ତୁ ସବୁ ଚିକିତ୍ସା କରିସାରିଲା ପରେ ରୋଗୀଟି ମରିଗଲା ପରେ ଡାକ୍ତର ଆସି କହୁଛି ଭଗବାନଙ୍କ ଇଚ୍ଛାରେ ମରିଗଲା। ଯଦି ଭଲ ହେଇଗଲା କହିବ ମୁଁ ବଞ୍ଚେଇଦେଲି, ଯଦି ମରିଗଲା ଭଗବାନଙ୍କ ଇଚ୍ଛାରେ, ଭଗବାନଙ୍କ ଇଚ୍ଛାରେ ମରିଗଲା, ଆଉ ତାର ନାହିଁ ବେଳ, ଆଉ ତ କାନ୍ଦିଲେ କ'ଣ ହବ? ହଁ, ଭଗବାନ ଏଇ ହେଉଛି ଅଦୃଷ୍ଟ। ଭଗବାନ କହୁଛନ୍ତି ଅଦୃଷ୍ଟ ସୁଖ ଦୁଃଖ ଦିଏ। ହଠାତ୍ କିନା ଆମକୁ ସୁଖ ମିଳିଯାଏ, ଲୋକମାନେ ଆମକୁ ଫୁଲମାଳ ପକେଇ ଆନନ୍ଦ କରି କୀର୍ତ୍ତନ କରି ଆମକୁ ନମସ୍କାର କରନ୍ତି। କିନ୍ତୁ ଜାବଡା ଖାଇଲା ବେଳେ ଯେତେବେଳେ ଜାବଡା ବସିବ, ସେତିବେଳେ ମଧ୍ୟ ଯଦି ସେଇ ଲୋକ ତାହା ଭଗବାନଙ୍କ ଦାନ ବୋଲି ଭାବିବ, ଆଉ ଦୁଃଖ ହବ ନାହିଁ। ଆଉ ଯଦି ଭାବିଲା ସେତେବେଳେ ମୋର ଦ୍ୱାରା ଏସବୁ ମିଳୁଛି, ସରିଗଲା ପାଠ। ଭଗବାନ କହୁଛନ୍ତି ସେ ମୋର ଭକ୍ତ ହେଇପାରିବନି ଯିଏ ତୁଲ୍ୟ ନିନ୍ଦା ସ୍ତୁତିର୍ମୌନି ସନ୍ତୁଷ୍ଟୋ ଯେନ କେନଚିତ୍। କହିଲେ ସିଏ ହେଉଛି ମୋର ଭକ୍ତ ଯେ ନିନ୍ଦା ଆଉ ସ୍ତୁତି କି ସମାନ ବୋଲି ଭାବେ, ସମଜ୍ଞାନ କରେ। ଆଜ୍ଞା ଆପଣ କହୁଛି ଆଜି, କାଲି ଶଳା ଶ୍ୱଶୁର କହିଲେ ବି ଭଲ, କିଛି ଭାବେନି, ସେ କାହାରି କଥା ଶୁଣେନି, କେବଳ ତାର ପ୍ରଭୁର କଥା ସେ ଶୁଣେ, ଆଉ କାହାରି କଥାକୁ ଶୁଣି ଆନନ୍ଦ ହୁଏନି କି କାନ୍ଦେନି। ସିଏ ହେଉଛି ମୋରି ଭକ୍ତ। ଯିଏ ଅନ୍ୟ କଥା ଶୁଣିକିରି ଆନନ୍ଦ ହେଇ ଅଧୀର ହେଇଯାଏ, ପୁଣି ଅନ୍ୟ କଥା ଶୁଣି ମୁଣ୍ଡ ବାଡ଼େଇ କାନ୍ଦେ, ଭଗବାନ କହୁଛନ୍ତି ସିଏ ମୋ ଭକ୍ତ ହେଇପାରିବ? ସେ ତ ପର କଥା ଶୁଣିଲା, ଆଉ ସେ କ'ଣ ହବ? ଭଗବାନ କହୁଛନ୍ତି ଯିଏ ମୋ କଥା ଶୁଣେ ଉଭୟକୁ ମୋରି ଦାନ ବୋଲି ଭାବେ, ନିନ୍ଦାକୁ ମୋ ଦାନ ବୋଲି ଭାବେ, ପ୍ରଶଂସାକୁ ମୋର ଦାନ ବୋଲି ଭାବେ, ଉଭୟକୁ ସମଜ୍ଞାନ କରି ଛାଡ଼ି ଦେଇ ଭଗବାନଙ୍କ ଭଜନ ହିଁ କରେ, ସିଏ ହେଉଛି ମୋ ଭକ୍ତ। ସନ୍ତୁଷ୍ଟ ଯେନ କେନଚିତ। ଦରକାର ପଡ଼ିଲେ କୋଉଠି ପିଅନ କାମ କରିବ, ବ୍ରାହ୍ମଣ କାମ କରିବ, ମିସ୍ତ୍ରୀ କାମ କରିବ, ମୂଲିଆ କାମ କରିବ, ଯୋଉ କାମ କଲେ ବି ସେ କାମକୁ ସେ କେବେ ଛୋଟ ବୋଲି ଭାବିବ ନାହିଁ। ଶ୍ରୀମନ୍ଦିରରେ ଯେ ଚଳୁ ବୁଲଉଛନ୍ତି ତାଙ୍କର ଯେତିକି ପୁଣ୍ୟ, ଯୋଉ ହାଡ଼ି ସେବକ ନଳା ସଫା କରୁଛି ତାର ସେତିକି ପୁଣ୍ୟ ଅଟେ। ଯିଏ ପତାକା ବାନ୍ଧୁଛି ଯେତିକି ପୁଣ୍ୟ, ଯିଏ ରୋଷେଇ କରୁଛି ସେତିକି ପୁଣ୍ୟ ଅଟେ। ଉଭୟ ଭଗବାନଙ୍କର ସେବା ଅଟେ। କିନ୍ତୁ ମୂର୍ଖ ମଣିଷ ଭାବେ ବ୍ରାହ୍ମଣମାନେ କାହିଁ ଆଳତି କଲେ, ମୁଁ କାହିଁ କରିବିନି? ଆରେ ତାଠାରୁ ଇଏ କାମ ଶ୍ରେଷ୍ଠ। କିନ୍ତୁ ଅଜ୍ଞାନତା ଦୃଷ୍ଟିରୁ ସେ କ'ଣ ତାଙ୍କ ଦେହରେ ନାଲିଆ ରକ୍ତ, ମୋ ଦେହରେ କଳା ରକ୍ତ, ମୂର୍ଖ ବୁଝିପାରେନି। ତାକୁ ଭଗବାନ ଯୋଉ ସେବା ଦେଇଛନ୍ତି ସେ ସେବା ମଧ୍ୟ ଭଗବାନଙ୍କର ଅଟେ। ଭଗବାନ କହୁଛନ୍ତି ସନ୍ତୁଷ୍ଟୋ ଜେନ କେନଚିତ୍, ଏ କାମ କରିଲା ଭିତରେ, ପୂଜା କରିଲା ଭିତରେ, କାର ସେବା କରିଲା ଭିତରେ, କୋଉଠି ପାଠ ପଢ଼ିଲା ଭିତରେ ଯାହା କିଛି ତାକୁ ପ୍ରତିଦାନରେ ମିଳିଲା, କିଛି ମିଳିବ ନା? ଆମେ ଯେମିତି ଏଠି ବସିଛେ, ଆମକୁ କିଛି ମିଳିବନି? ନିଶ୍ଚିନ୍ତ ମିଳିବ, ସମସ୍ତଙ୍କୁ ମିଳିବ। କେତେଟା ଦାନ ଦେଖାଯାଏ ଆଉ କେତେଟା ଦାନ ଦେଖାଯାଏ ନାହିଁ। ଯୋଉଟା ଦେଖା ନଯାଏ ଆମେ ସେଇଟାକୁ ଆମକୁ କିଛି ମିଳିଲାନି। ଆପଣମାନଙ୍କୁ ମିଳୁଛି, ନହେଲେ ଆପଣ କାହିଁ ଆସିଥାନ୍ତେ? ମିଳୁଛି। ଯୋଉଟାକୁ ଦେଖାଯିବ ନାହିଁ ସେ ଦାନ ସବୁଠାରୁ ଶ୍ରେଷ୍ଠ ଦାନ। ଭଗବାନ କହୁଛନ୍ତି ଯତ ଦୃଷ୍ଟମ ତତ ନଷ୍ଟମ, ଯାହା ଦେଖାଗଲା ତାହା ନଷ୍ଟ ହେଇଯିବ। ଆପଣ ମୋତେ 10 ଟଙ୍କା ଦେଲେ ନା, 10 ଟଙ୍କା ମୋ ପାଖରେ ସବୁବେଳେ ରହିବ, ଆଜି ଅଛି କାଲି ନାହିଁ। କିନ୍ତୁ ଯୋଉଟା ଦେଖାଗଲାନି ସେଟା ହେଲା ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଲା, ତାହା କେବେ ନଷ୍ଟ ହବନି। ବୋଲାନ ଦେଖବା। ହଁ, ଯାହା ଦେଖିବ ତାହା ନଷ୍ଟ ହେଇଯିବ, ଯାହା ନ ଦେଖିବ ତାହା ନଷ୍ଟ ହବ ନାହିଁ। ଦେଖ, ଆମେ ମଣିଷକୁ ଦେଖୁଛୁ, ଗାଈକି ଦେଖୁଛୁ, ହାତୀକି ଦେଖୁଛୁ, ବାଘକୁ ଦେଖୁଛୁ, ସବୁ ଲୋକଙ୍କୁ ଦେଖୁଛୁ, ସମସ୍ତେ ରହୁଛନ୍ତି କି? ରହୁନାହାନ୍ତି। କାହିଁକି ରହୁନାହାନ୍ତି? ନା, ଏ ଦେଖାଯାଇଥିବା ଜିନିଷ ଗୁଡ଼ାକ ରହିବ ନାହିଁ। ନ ଦେଖାଯିବା ବସ୍ତୁ ହେଲା ଭଗବାନ, ସେ ସଦା ସର୍ବଦା ରହିଛନ୍ତି ଆଉ ରହିବେ। ବୋଲାନ ଦେଖବା। ଭଗବାନ କହୁଛନ୍ତି ଦିଆ ଦାନ ଆଉ ଅଦିଆ ଦାନ। ଦାନ ଯେତେବେଳେ ଦେଲ ପୁଳାଇ ଖଣ୍ଡ ଚାଉଳ, ନଡ଼ିଆ ଚାଉଳ, ଅମକ ସମକ, ଏଇଟା ଦାନ, ଏଇଟା ଦେଲ, ଏ ରହିବନି। କିନ୍ତୁ ଦାନ ଦେବା ଦ୍ୱାରା ଯୋଉ ପୁଣ୍ୟ ମିଳିଲା ତାହା ରହିବ। ସେ ପାଇଁ କହିଛନ୍ତି ଯାହା ଦେବୁ ହସ୍ତ ଟେକିରେ କୁମାର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ ସେ ପଥ ସଂଖାଳି, ସେ ପଥ ସଂଖାଳି ରେ କୁମାର, ସେ ପଥ, ସେ ପଥ। ଆସିଲା ବେଳରେ ଏକା କୁମାର ରେ, ଗଲା ବେଳେ ଯିବୁ ଏକା। ଗଲେ ତୋ ସାଙ୍ଗରେ କେହି ତ ନ ଯିବେ, ଧର୍ମ ଥିଲେ ହେବ, ଧର୍ମ ଥିଲେ ହେବ, ଧର୍ମ ଥିଲେ ହେବ, ଧର୍ମ ଥିଲେ ହେବ, ଧର୍ମ ଥିଲେ ହେବ। ହଁ, ଆସିଲା ବେଳରେ ଏକା ଆସେ, ଗଲା ବେଳରେ ଏକା ଯାଏ। ଭୁଲ ଏ କଥା। ଆପଣ କହିବେ କେମିତି? ଆପଣ କେମିତି ନା, ଆସିଲା ବେଳରେ ଆଣିକିରି ଆସେ, ଗଲା ବେଳରେ ନେଇକିରି ଯାଏ। ଆପଣ କହିବେ କାହିଁକି ନା ଆମ ଜେଜେବାପା, ତା ବାପା, ଅଜା ମଲା ବେଳେ କିଛି ଆଣିନଥିଲା, ଆସିଲା ବେଳେ ଜନ୍ମ ହେଇଥିଲା ବେଳକୁ ନଙ୍ଗଳା ହିଁ ଆସିଥିଲା, ଗଲା ବି ଖାଲି ପୋଡ଼ିଲା ବେଳେ ସବୁ ପୋଡ଼ିଗଲା, ଗଲା ବେଳକୁ ବି କିଛି ନେଇନି, ତା ନୁଗାଟା ବି ଯେଉଁ ଧଳା ନୁଗାଟା ପିନ୍ଧିଥିଲା ସେଟା ବି ପୋଡ଼ିଯାଇଛି। ଆଉ ତମେ କ'ଣ କହୁଛ ଗଲାବେଳେ ନେଲା, ଆସିଲା ବେଳେ ଆଣିଛି? ଆଣିଛି। ଭଗବତୀ ପୂର୍ବରୁ ମୁଁ କହିଛି ଯତ ଦୃଷ୍ଟମ ତତ ନଷ୍ଟମ। ନ ଦେଖା ଯାଇଥିବା ଜିନିଷ ଆଣିକିରି ଆସିଥିଲା, ପୁଣି ନ ଦେଖାଯିବା ଜିନିଷ ନେଇକିରି ଗଲା। ଆଉ ଯୋଉ ଦେଖେଇ ହେଉଥିବା ଜିନିଷ ଯାହା କିଛି ରଖିଥିଲା ଦେହରେ ସେ ସବୁ ଏଇଠି ରହିଗଲା। କ'ଣ ଦେଖେଇବା ଜିନିଷ? ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ। ଧନ କିଛି ଅର୍ଜନ କରିଥିଲା, କାମ ଧନ୍ଦା କରି ନ ଖାଇ ନ ପିଇ, ହଁ, ଘର ଦ୍ୱାର ଧନ ଟଙ୍କା ସବୁ କରିଥିଲା। ଯୋଉଗୁଡ଼ାକ କରିଥିଲା ସେଗୁଡ଼ା ସବୁ କୋଉଠି ରହିଗଲା କହିଲେ? ସବୁ ବ୍ୟାଙ୍କ ଭିତରେ, ନହେଲେ ବାକ୍ସ ଭିତରେ, ନହେଲେ ଅମାର ଭିତରେ, ଯୋଉଠି ରହିବା କଥା ସେଇଠି ରହିଗଲା। ମଲା ବେଳେ ଯେତେବେଳେ କହିଲା ଏ ଧନ ମତେ ଟିକେ ନେଇ ଆର ପାରିରେ ଛାଡ଼ି ଦେଇ ଆସିଲୁ, ଭାରି ଡର ମାଡ଼ୁଛି, କେହି ମୋ ସାଙ୍ଗରେ ଯାଉନାହାନ୍ତି, ମୁଁ ତତେ ବହୁତ ଚୋରି ଚାରି ମିଛ ସତ କହି। ଧନ କହିଲା ମୁଁ ଯାଇପାରିବିନି ଭାଇ। କହିଲା ଆଉ କ'ଣ କରିବୁ? ନା ମୁଁ ତୋ ବ୍ୟାଙ୍କ ଖାତାରେ ହଉ, ନହେଲେ ତୋ ବାକ୍ସରେ ହଉ, ନହେଲେ ତୋ ପୁଅ ପକେଟରେ ହଉ ରହିଯିବି, ମୁଁ ଆଉ ଯାଇପାରିବି ନାହିଁ। କହିଲା ଯାଇପାରିବୁନି, ମୁଁ ତୋତେ ଏତେ କଷ୍ଟ କରି। କହିଲା ତୁ ମୂର୍ଖ ଥିଲୁ ବୋଲି ମୋତେ ଦିନ ରାତି ଆଉ ସବୁ ଛାଡ଼ିକିରି ଖାଲି ଟଙ୍କା ରୋଜଗାର କରୁଥିଲୁ ନା, ଆଉ ମୁଁ ଯାଇପାରିବିନି। ମୁଁ ଯାହା ଏଇଠି କହ କୋଉଠି ଚୋରି କରିଛୁ 50,000 ଦେଇକି ବାହାରି ପଳେଇ ଆସିବୁ, ଏଇଠି କିଛି କାମ ଦେଖେଇବି ମୁଁ, ସିଆଡ଼କୁ ଆଉ ଯାଇପାରିବି, ସେଠି ମୁଁ ଭ୍ୟାଲୁଲେସ୍, ସେଠି କେହି ମୋତେ ଚିହ୍ନି ପାରିବେନି, ଟଙ୍କା ଦେଲେ ମାଡ଼ ସେଠି। ହେଲା ଟଙ୍କା ତ ଯିବନି, ଆଉ ଯିବନି ହିଁ। କହିଲା ତାହେଲେ ମୋ ସାଙ୍ଗେ ଯିବୁନି? କହିଲା ନାଇଁ ମୁଁ ଯାଇପାରିବିନି।
ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ। ସକାଳୁ ଦେଖିଥିବ ଫିତା ବାନ୍ଧି କୁକୁର ବୁଲାନ୍ତି କେତେ ଲୋକ। କୁକୁରକୁ କହିଲା, ଏଇ ଭାଇ, ତୋତେ ସକାଳୁ ନେଇ ବୁଲଉଥିଲୁ, ମୁଁ ମରିଗଲିଣି, ଟିକେ ମୋତେ ନେଇ ଟିକେ ସିଆଡ଼େ ଛାଡ଼ିଦେଇ ଆସିବୁ। କହିଲା, ମୂର୍ଖ, ତୋର କାମ କିଛି ନଥିଲା, ଗାଈ ସେବା ନ କରି କୁକୁର ସେବା କରୁଥିଲୁ ନା? ହଁ, ମୁଁ କାହିଁ ଯିବି? ମୁଁ ସେଇ ଚେନ୍ରେ ବନ୍ଧା ହେଇ ତୋ ଗ୍ରିଲ୍ ପାଖରେ ରହିଲି, ମୁଁ ଯିବିନି ତୋ ସାଙ୍ଗେ। କହିଲା, ମୁଁ ତ ସକାଳୁ ବୁଲଉଥିଲି। କହିଲା, ତୋର କ'ଣ ହଉଥିଲା ବୁଲଉଥିଲୁ ନା, ମୋର କ'ଣ? ମୁଁ ତୋତେ କହିଥିଲି? ହଁ, ତୋତେ ମୋତେ ମଣିଷ ଯେତିକି ନ ଖାଇବ କୁକୁରକୁ ସେତିକି ଖୋଉଥିଲୁ, କୁକୁର ସେବା କରୁଥିଲୁ, ଠାକୁରକୁ ଦିନେ ଡାକୁନଥିଲୁ। ସକାଳ 6ଟା ବେଳୁ ଯେତେବେଳେ ହଉଥିଲା 6ଟା ନେଇ କୁକୁରକୁ ବୁଲଉଥିଲୁ, ଠାକୁରର ଧ୍ୟାନ କରୁନଥିଲୁ। ଯେତେବେଳେ ତୋତେ ପଚାରିଲା ଲୋକ, ଆରେ ଭାଇ କୁକୁର କାହିଁକିନା ପ୍ରାଣୀରେ ଦୟା କରିବ ନା? କହିଲା, ପ୍ରାଣୀରେ ଦୟା କରିବ, ନାଗ ସାପକୁ ଆଣି ଦୁଇଟା ବେକରେ ପକଉନ, ବାଘକୁ ଆଣି ଦୁଇଟା ଘର ଭିତରେ ପୁରଉନ, ପ୍ରାଣୀକି ତ ଦୟା କରିବ, ଖାଲି କୁକୁରକୁ କାହିଁ ଦୟା? ବାଘକୁ ଆଣି ବି ଦୟା କର ନା। ଜାଣିଛ ବାଘ କଲିଜାକୁ ଟାଣି ଖାଇଦବ। ହଁ, ଯୋଉଟା ସୁବିଧା ସେଇଟା କଲ। ଗଲା କୁକୁର କହିଲା, ମୁଁ ଏତେ କଥା କହନି, ମୁଁ ଯାଇପାରିବିନି, ମୁଁ ବନ୍ଧା ହେଲି ତୋ ପାଇଁ କାହିଁ ମୁଁ ମରିବି? ମୁଁ ରହିଲା କୁକୁରର ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ। ନାରୀ ଗୃହ ଦ୍ୱାରେ ବାହା ହେଇଥିଲା ଯାହାକୁ ସବୁବେଳେ ଭଲ ପାଉଥିଲା ତାକୁ, ହଁ, ଉଭୟ ଉଭୟ ପରସ୍ପର ଭଲ ପାଉଥିଲେ, ତାକୁ ଡାକିଲା, କହିଲା ଟିକେ ମୋ ସାଙ୍ଗରେ ଗଲୁ, ଚାଲି ଯିବୁ ଆର ପାରିକି। କହିଲା, ମୁଁ ଯିବି, ମୋ ଝିଅ ବାହାଘର ହେଇନି, ତୁ ତ ମଲୁ, ମୁଁ ଯାଇ କ'ଣ କରିବି? ହଁ, ମୁଁ ଯାଇପାରିବିନି। କହିଲା, ଆଉ କେତେ, ଆଉ ମୁଁ ଏତେ ଭଲ ପାଉଥିଲି, ଟଙ୍କା ପଇସା ଦେଉଥିଲି, ସବୁ କାମ ତୋ ପାଇଁ ଚୋରିଚାରି କରିଛି, ତୋତେ କେତେ ଭଲ ଜିନିଷ ଆଣି ଦେଇଛି। କହିଲା, ଦେଲୁ ଦେଲୁ, କ'ଣ ହେଲା ଏଇଠୁ? ମୁଁ ଯାଇପାରିବିନି। କହିଲା, କେତେବେଳ ପର୍ଯ୍ୟନ୍ତ ଯିବୁ? କହିଲା, ଗୋବର ପାଣି ପକେଇ ପକେଇ ଦୁଆର ମୁହଁ ପର୍ଯ୍ୟନ୍ତ, ଆଉ ଦୁଆର ମୁହଁ ସେପଟକୁ ଯିବିନି, ସେଇଠି ରହି ହଁ ଏଇ ରହିଯିବି। 12-13 ଦିନ ପରେ କାନ୍ଦି କାନ୍ଦି କାନ୍ଦିକିରି ଯାହା ଟଙ୍କା ପଇସା ରଖିଥିବୁ ସବୁ ଦେଖିବି ବ୍ୟାଙ୍କରେ କେଉଁ ଜାଗାରେ କ'ଣ ରଖିଛୁ, ବାହାରି କରି ଖର୍ଚ୍ଚ ବାର୍ଚ୍ଚ କରିବି, ଆଉ ଯାଇପାରିବିନି ସେପଟକୁ। ନାରୀ ଗୃହ ଦ୍ୱାରେ ସଖାକୁ ଡାକିଲା, ଯେଉଁମାନଙ୍କ ସହିତ ସବୁଦିନେ କ'ଣ କରେ, ବୁଲାବୁଲି କରେ, ମୌଜ ମଜଲିସ କରେ, ଖାଇବା ପିଇବା କରେ। ତାଙ୍କୁ ଡାକିଲା, ଭାଇମାନେ, ତମ ସାଙ୍ଗରେ ସନ୍ଧ୍ୟାବେଳେ ଏତେ ବସୁଥିଲି, ଖାଇବା ପିଇବା କରୁଥିଲି, ମୁଁ କେତେଥର ପାଟି ଦେଇଛି ତମକୁ, ତମ ମୋର ସାଙ୍ଗ, ମୋ ସାଙ୍ଗରେ ଟିକେ ଆର ପାରିକି ଯିବନି? କହିଲା, ଆମେ ଯିବୁ। କହିଲା, ଆଉ? କହିଲା, ଆମେ ତୋତେ କେତେ ପର୍ଯ୍ୟନ୍ତ ଯିବୁ ଜାଣିଛୁ? କାନ୍ଧେଇ କାନ୍ଧେଇ ମଶାଣି ପର୍ଯ୍ୟନ୍ତ ଯିବୁ, ସେଇଠି ତୋତେ ପୋଡ଼ି ଦେଇକିରି ପଳେଇ ଆସିବୁ ଘରକୁ, ଆଉ ସିଆଡ଼କୁ ପାଦେ ଆମେ ଯାଇପାରିବୁ। ସଖା ଶ୍ମଶାନେ ଦେହ ଚିତାୟମ। ଦେହକୁ କହିଲା, ରେ ଦେହ, ତତେ ବଢ଼ିଆ ସାର୍ଟ ପିନ୍ଧଉଥିଲି, ବଢ଼ିଆ ଟୋପି, ଖାଇବା ପାଇଁ ସବୁ ବିଭିନ୍ନ ଫଳ ଫଳ, ହଁ, କାଜୁ ଖିସମିସ ଦଉଥିଲି, ହଁ, ତୋ ପାଇଁ କେତେ କ'ଣ ତୋତେ ପୁରା ଚିକିଣିଆ ରଖୁଥିଲି, ଆମ ଏ କମ୍ପାନୀର ପାଉଡର ମାରୁଥିଲି, ହଁ, ଔଷଧ ଖାଉଥିଲି, ସବୁ କରୁଥିଲି, ମୋତେ ଟିକେ ଆର ପାରିକି ନେଇକି ଛାଡ଼ିଦେଇ ଆଇଲୁ। ସେ କ'ଣ କହିଲା ଜାଣିଛନ୍ତି ନା? ବଢ଼ିଆ କଥା ଆଜ୍ଞା, ଇଏ କ'ଣ କହିଲା? କହିଲା, ମୁଁ ବେଶୀ ଦୂର ଯାଇପାରିବିନି ରେ ବାପା। କହିଲା, କେତେ ଦୂର ଯିବୁ? ନା, ଇଏ ଚିତାରେ ଜଳି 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 ପାଉଁଶ ମୁଠାଏ ହେଇଛି, ଆଉ ଅଧିକା ବାଟ ଯାଇପାରିବିନି। ଦେହ ଚିତାୟାମ ପରଲୋକ ମାର୍ଗେ ଧର୍ମାନୁଗୋ ଗଚ୍ଛନ୍ତି ଜୀବ ଏକ। ଗୋଟେ ଅଦେଖା ଜିନିଷ ଯିବ, ସେ ହେଲା କ'ଣ ନା ଧର୍ମ। ଗଲେ ତୋ ସାଥିରେ କେହି ନ ଯିବେ ରେ, ଧର୍ମ ଥିଲେ ହେବ ସଖା। ଧର୍ମ ଦେଖାଯାଏନି। ଯଦି କିଏ ରୋଗରେ ପଡ଼ିଛି, ତମେ ତାର ଟିକେ ସେବା କରିଦେଇଛ, ତାହା ହିଁ ଧର୍ମ। ଧର୍ମ ଆଉ କିଛି ନୁହେଁ। ଚିତା ଚୈତନ୍ୟ ମାରି ବେଲପତ୍ର ଆଉ କ୍ଷୀର ଢାଳିବା ଧର୍ମ ନୁହେଁ। ଇଏ ହଉଛି ଭଗବାନଙ୍କ ପୂଜନ। ଏଇଟା ତମେ କରିବା କର୍ତ୍ତବ୍ୟ, କାରଣ ଭଗବାନ ତମକୁ ସବୁ ଦେଇଛନ୍ତି। ପ୍ରତିଦାନରେ ତମେ ଟିକେ କ୍ଷୀର ବେଲପତ୍ର ଦଉଛ, ତୁଳସୀ ଟିକେ ଦେଇଛ ତ, ଭାରି ଗୁଡ଼ା ଦେଇନ, ଏଗୁଡ଼ା ବି ସେଇ ତାଙ୍କରି। ଖାଲି ଶ୍ରଦ୍ଧା ଟିକେ ତା ଭିତରେ ଯଦି ମିଶି ଯାଆନ୍ତା, ତାହେଲେ ସେଇ ଶ୍ରଦ୍ଧାକୁ ସେ ଗ୍ରହଣ କରନ୍ତି। ଶ୍ରଦ୍ଧା ତ ନାହିଁ। ଯେତେବେଳେ ଆଗରେ ସାମ୍ନା ଲୋକ ଠିଆ ତାକୁ ପେଲି ଦଉଛ, ଏ କୋଉଠୁ ମୁଁ ପୂଜା କରିବି, ମୋତେ କ'ଣ ଭାବିଛୁ? ହାଁ, ମୁଁ ଏତେ ସମୟ ଠିଆ ହେବି? ଓ ନା ଆସିଲ ପୂଜା କଲୁ, ହାଁ, କ'ଣ ଭାବିଛୁ ମୁଁ ଘଣ୍ଟା ଘଣ୍ଟା ରହିଲିଣି? ଭଗବାନ ଯେ ବସିଥିବ, କହିଲେ ତୁ କାହିଁ ଆଇଲୁ ନୁ ଛୁଣା କିଏ ଜାଣି। ହାଁ, ଭଗବାନ କହୁଛ କି ନଡ଼ିଆଟା ଗୋଟେ ଆଣିଛି 12 ନଡ଼ିଆ ନିଅ ନା, ନଡ଼ିଆ ନଡ଼ିଆ ମୁଁ ଦେଖିନି। ହଁ, ମୋ ଜୀବନ ଜଲ୍ଦି କରିଦେଲ, ମୁଁ ସ୍କୁଲ ଅଛି, ମୋ ଇଏ କାମ, ମୁଁ କାମକୁ ଯିବି ନା ଏଇଠି ବସି ରହିଥିବି? ଭଗବାନ କହିଲି କାହିଁ ଆଉଥିଲୁ, କାହିଁ ଆଉଥିଲୁ? ମା ପେଟରେ ଯେତେବେଳେ ଥିଲୁ 4 ମାସରେ ତତେ ମୁଁ ଗଳେଇଥିଲି, 10 ମାସ 10 ଦିନ ଲାଗି ତତେ ବଢ଼େଇଥିଲି, ତା ଭିତରେ ସେ ମୁଣି ଭିତରେ ତତେ ଖାଇବା ପାଇଁ ଦେଇଥିଲି। 5 ମିନିଟ୍ ମୋ ପାଇଁ ଅପେକ୍ଷା କରିପାରୁନୁ? ଯଦି କରିପାରୁନୁ ଆଇଛୁ କାହିଁକି? ଯା ପଳା, ଯା ସିଆଡ଼େ ବୁଲିବୁ ଯା। ଡାକିଲା ବେଳକୁ ଟିକେ ଭାଗବତକୁ ଆସିବ ମଉସା ମାଉସୀ, କାମ ବିନ୍ଧୁଛି ମୋର କାମ। ଭଗବାନ କହୁଛି ହଉ ବିନ୍ଦୁ ଥାଉ, ଯେତେବେଳେ ତମର ଦରକାର ପଡ଼ିବ କୋଉଠି ଯମ ପାଖରେ, ମୁଁ ସେତେବେଳେ ମୁଁ ଜାଣିନି। ସେୟା ନିଶ୍ଚିନ୍ତ ହବ। ଭଗବାନ କହୁଛନ୍ତି କେହି ମୁକ୍ତି ପାଇନି ଆଠାରୁ, ବ୍ରହ୍ମା ବି ମୁକ୍ତି ପାଇନି, ଆଉ ଆମେ ତ ମଣିଷ ଛାର। ସେଠୁ ଭଗବାନ କ'ଣ କହିଲେ? ଧର୍ମ ଥିଲା, କହିଲା ଏ ବାପା, ଏତେ ଲୋକଙ୍କୁ ଡାକେନି, ମୁଁ ଅଛି ତୋ ସାଙ୍ଗରେ। ମୁଁ ଆସିଥିଲି କୋଉଠୁ ନା, ଯେତେବେଳେ ଜନ୍ମ ହେଲୁ ନା, ତୁ ଲଙ୍ଗଳା ଆସିଥିଲୁ, ଫୁଙ୍ଗଳା ଆସିଥିଲୁ, କିଛି ତୋ ଦେହରେ ନଥିଲା, କିନ୍ତୁ ମୁଁ ତତେ ନେଇକିରି ଆସିଥିଲି। ଯଦି ଧର୍ମ ନେଇ ନ ଆସନ୍ତା, ତାହେଲେ ଆମେ କାହିଁ ଗୋଟେ ଭଲ ବାପା ପାଇଲେ, ଗୋଟେ ଭଲ ଜାତି ପାଇଲେ, ଗୋଟେ ଭଲ ଶରୀର ପାଇଲେ, ଗୋଟେ ମାନବ ଜାତି ପାଇଲେ, ଗୋଟେ ଦୁର୍ଲଭ ଶରୀର ପାଇଲେ, ଭଗବାନଙ୍କୁ ଆମେ ଜାଣିଲେ, ଗୁରୁଙ୍କୁ ଜାଣିଲେ, ବୈଷ୍ଣବକୁ ଜାଣିଲେ, ବ୍ରାହ୍ମଣକୁ ଜାଣିଲେ, ଶାସ୍ତ୍ରକୁ ଜାଣିଲେ, ଦେବତା ଉପାସନା ଜାଣିଲେ, କର୍ତ୍ତବ୍ୟ ଅକର୍ତ୍ତବ୍ୟ ଜାଣିଲେ, ଗୀତା ଭାଗବତ ଭଳି ପବିତ୍ର କଥାକୁ ଆମେ ଶୁଣିଲେ ଆଉ ଜାଣିଲେ। ଧର୍ମ ନାହିଁ, ପୁଣି ଆମକୁ କେମିତି ଏଇସବୁ ମିଳିଲା? ହଁ, ତତେ ନେଇକିରି ସିଏ ଆସିଥିଲା। ଏଇ ପାଇଁ କୁହାଯାଇଛି ଶାସ୍ତ୍ରରେ, ନେଇକିରି ଆସେ ମଣିଷ, ନେଇକିରି ଯାଏ। କ'ଣ ନେଇକିରି ଯାଏ ନା, ଧର୍ମକୁ ନେଇକିରି ଆସେ, ପୁଣି ଧର୍ମକୁ ନେଇକିରି ଏଠି ଯାଏ, ଆଉ କିଛି ନି। ନା ନାଇଁ? ଭାଗବତରେ ପୁଣି ସେଇ କଥା କୁହାଯାଇଛି, ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହି ତଳେ। ଗୋବିନ୍ଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ଆରେ ଆନନ୍ଦେ ବୋଲ ହରି ହରି, ଏ ହରି କରିବେ। ଆରେ ହରିଙ୍କ ନାମେ ବାନ୍ଧ ବେଳା ପାରି କରିବେ। ଆରେ ହରିଙ୍କ ନାମେ ବାନ୍ଧ ବେଳା ପାରି କରିବେ। ତାହେଲେ ମଣିଷ ଆଣେ, ମଣିଷ ନେଇକିରି ଯାଏ, ଯାହା ଆଣେ କେହି ଦେଖନ୍ତିନି। ଦେଖନ୍ତି କି? କାହାର ଆଖିରେ ସେ ଶକ୍ତି ଅଛି, ସେ କ'ଣ ନେଇକିରି ଆଇଛି କିଏ ଜାଣିବ? ଲୋକ ଖାଲି ଦେଖିବ, ତମ ଘରକୁ ଯେ ମିଠା ଫିଠା ନେଇକିରି ଆଇଛି ଖାଲି ଦେଖିବ, ତା ଭିତରେ ଭଲ ଭାବନା ମନ୍ଦ ଭାବନା ଆସିଲେ ତମେ ଦେଖିପାରିବ? ତେଣୁ ପ୍ରାଣୀ ଯେତେବେଳେ ଆସେ ସେତେବେଳେ କ'ଣ କରେ? ଖାଲି ହାତରେ ଆସେ, କିଛି ନଥାଏ ଦେହରେ, କିନ୍ତୁ ଥାଏ ଧର୍ମ ଥାଏ। ଧର୍ମ ତାକୁ ନେଇକିରି ଆସେ ଏବଂ ଗଲାବେଳେ ମଧ୍ୟ ଧର୍ମ ତାକୁ ନେଇକିରି ତା ପାଖକୁ ଚାଲିଯାଏ। ସେଇପାଇଁ ଲୋକମାନଙ୍କୁ କିଛି ଦେଖାଯାଏନି, କହନ୍ତି ଆସିଲା ବେଳେ ଖାଲି ଆସିଥିଲା, ଗଲାବେଳେ ଖାଲି ଆସିଥିଲା। ନା, ଯଦି ଖାଲି ଆସୁଥାନ୍ତା ତାହେଲେ ଗଲାବେଳେ ଚୈତନ୍ୟ ଦେବଙ୍କୁ ଆଜି ପର୍ଯ୍ୟନ୍ତ ଲୋକ କାହିଁକି ମନେ ରଖିଛନ୍ତି? ସେ ତ ପଳେଇଗଲେଣି, ତାଙ୍କ କଥା କାହିଁକି ମନେ ରଖିଛନ୍ତି? ଆମ ଗାଁ ଚୈତା କଥା ତ କେହି ମନେ ରଖିନାହାନ୍ତି। ରଖିଛନ୍ତି? ହଁ, କାହିଁକି ଶଙ୍କରାଚାର୍ଯ୍ୟଙ୍କ କଥା ଲୋକ ମନେ ରଖିଛନ୍ତି? କିଛି ନେଇକିରି ଆସିଥିଲେ, କିଛି ଦେଇକିରି ଯାଇଛନ୍ତି, ଆଉ କିଛି ନେଇକିରି ମଧ୍ୟ ଯାଇଛନ୍ତି। କ'ଣ ସେଇଟା? ଯଶ। ଯଶ। ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହିତଳେ। ଅଛି ଯଶ ରଖିକିରି ଯାଇଛନ୍ତି। ଆଉ ଯାହା ଆମ ବାପା ରଖୁଛି, ମା ରଖୁଛି, ତାହା କିଛି ଦିନ ପରେ ସରିଯିବ। ଭଗବାନ କିନ୍ତୁ ଯାହା ରଖିଛନ୍ତି ସବୁଦିନ ପାଇଁ ଆମ ପାଇଁ ରହିବ। କ'ଣ? ଯଶ। ତାହା ହେଲା ଧର୍ମ। କହିନାହାନ୍ତି କବି, କର୍ତ୍ତବ୍ୟ ପାଳନେ ଯଶ ଧନ ଲାଭେ, କର୍ତ୍ତବ୍ୟ ପାଳନେ ଯଶ ଧନ ଲାଭେ, ଦୁନିଆରେ କର୍ମ ବୀର ଓ, ଦୁନିଆରେ କର୍ମ ଭାଗ୍ୟକୁ ଆଦରି କାପୁରୁଷ ସିନା, ଭାଗ୍ୟକୁ ଆଉ ଦୁଃଖ ଭୋଗେ ବାର ବାର ହୋ, ଦୁଃଖ ଭୋଗେ ବାର। କହିଲେ କର୍ତ୍ତବ୍ୟ ପାଳନେ ଯୋଉ ପରମାତ୍ମା ତତେ ଇଏ ଶରୀର ଦେଲା, ଆଖି ଦେଲା ଦେଖିବା ପାଇଁ ଜଗତକୁ, ହଁ, ପାଟି ଦେଲା, ଜିହ୍ୱା ଦେଲା, କର୍ଣ୍ଣ ଦେଲା, ନାସା ଦେଲା, ପାଦ ଦେଲା, ହାତ ଦେଲା, ଧମନୀ ଦେଲା, ରକ୍ତ ଦେଲା, କ'ଣ ନ ଦେଇଛି? ସବୁ ଭରି ଦେଇଛି ତତେ। ଜନ୍ମ ହେବା ପୂର୍ବରୁ ମାର ବକ୍ଷରେ କ୍ଷୀର ରଖିଲା, ଜନ୍ମ ହେଲା ପରେ ତତେ ତତଲା ତତଲା କ୍ଷୀର ମିଳିବ। ଦେଖିଲୁ କେତେ ଦୟାଳୁ, କେତେ ଦୟାଳୁ ସେ। ଜନ୍ମ ହେଇଗଲା ପରେ ବି ତତେ ମିଳିବ, ସବୁ ତତେ ଦେଇଦେଲା। ତୋର କର୍ତ୍ତବ୍ୟ କ'ଣ ଥିଲା? ତାକୁ ଟିକେ ଭଜନ କରିବାର, ତାକୁ ଟିକେ ମନେ ପକେଇବାର, ତା କଥା ଟିକେ ସ୍ଥିର ଚିତ୍ତରେ ଶୁଣିବାର। ଶୁଣିଛୁ, ତୋ କର୍ତ୍ତବ୍ୟ ତୁ କଲୁ, ଯଶ କେମିତି ରହିବ? ବ୍ୟକ୍ତି ଯଦି ତାର କର୍ତ୍ତବ୍ୟ ନ କରିଲା ଯଶ ରହିବ ନାହିଁ। କର୍ତ୍ତବ୍ୟ ଯିଏ ପାଳନ କରେ ତାର ଯଶ କାଳ କାଳକୁ ରହିଥାଏ। କିଏ ବୁଝୁ କି ନ ବୁଝୁ, କିଏ ଜାଣୁ କି ନ ଜାଣୁ, ସାଧୁମାନଙ୍କର କର୍ତ୍ତବ୍ୟ କ'ଣ? ଜଗତକୁ ହରିନାମ କହିବେ। ବହୁତ କଷ୍ଟ ସହିତ ତମେ 3 ଜଣ ଆସ, 4 ଜଣ ଆସ, 2 ଜଣ ଆସ, ଜମାରୁ ଶୋଧିକିରି ନ ଆସ, ସିଏ କିନ୍ତୁ କହିବା କଥା କହିବେ। ସେ ତାଙ୍କ କର୍ତ୍ତବ୍ୟ କରି କରିକା ଯିବେ। ତମେ ତମ କର୍ତ୍ତବ୍ୟରେ ଅବହେଳନ କଲ, ଆସିଲନି, ଆଉ ଯିଏ ଆସୁଥିଲା ତାକୁ ମନା କଲ। ତମେ ସେ କଥା ବୁଝିବ, ନିଶ୍ଚିନ୍ତ ବୁଝିବ, ଭଗବାନ ବି ବୁଝିବେ, ତମେ ବି ବୁଝିବ। ଆଉ ସାଧୁର କର୍ମ ଭଗବାନଙ୍କ କର୍ମ କରିବା, ସେ କରି କରିକା ଯିବ। ତାର କେହି ଦାତା ନାହାନ୍ତି କି କର୍ତ୍ତା ନାହାନ୍ତି, ସେ କାହାକୁ ଖାତିର କରେନି। ତାର ଜଣେ ମାଲିକ, ସେ ଜାଣିଛି ତା ପାଖରେ ଯିଏ ଅଛି। ଦୁନିଆରେ ଆଉ କାହାକୁ ମାଲିକ ବୋଲି ସେ ଭାବେନି, ଆଉ କାହାର ଦାନକୁ ଅପେକ୍ଷା କରେନି। ତମେ ଦେଲେ ହବ, ନଦେଲେ ହବ, ସାର୍ଟିଫିକେଟ ତମେ ଦେଲେ ହବ, ନହେଲେ ନା ନାହିଁ। ତାର କର୍ତ୍ତବ୍ୟ ହେଲା ହରିନାମ ସେ କୀର୍ତ୍ତନ କରିବ, କଣ୍ଠ ଫଟେଇକିରି, ଧୀରେ ଧୀରେ ନୁହେଁ, ଧୀରେ ଧୀରେ ନୁହେଁ, ଜୋର ଜୋର। ଭଗବାନ କହୁଛନ୍ତି ଉଚ୍ଚ ସ୍ୱରରେ ମୋ ନାଁ ଉଚ୍ଚାରଣ କରିବ, ପାପମାନେ ପଳାୟନ କରିବେ। ଯିଏ ଶୁଣିଲା ତାର ଲାଭ, ଯିଏ ନ ଶୁଣିଲା ନାହିଁ, ସେ ଠକିଯିବ ଜୀବନରେ। କାଳକୁ ଦେଖିଲେ ଠକିଯିବ ନାହିଁ କି ତ? ରେ ମନ ଝିଟୁଆ, ଆରେ ଅସ୍ଥିର ନାଟୁଆ, ମିଛରେ ହୋଇଛୁ ପାଇରେ। ରେ ମନ ଝିଟୁଆ, ରେ ମନ ଝିଟୁଆ, ଅସ୍ଥିର ନାଟୁଆ, ମିଛରେ ହୋଇଛୁ ବାଇରେ। ରେ ମନ ଝିଟୁଆ, ଅସ୍ଥିର ନାଟୁଆ, ମିଛରେ। ଆରେ ଧନ ଜନ ମାନ ଯା ରଜୁଛୁ, ଧନ ଜନ ମାନ ଯା, ସେ କିଛି ରହିବ ନାହିଁ ରେ, ସେ କିଛି ରହିବ। ଆରେ ମୋହରି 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 ବୋଲୋ ମୋହରି। ଆରେ କାଳକୁ ଦେଖିଲେ ହୋଇ ଭୁଲ, ମୋହରି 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 ବୋଲୋ। ଆରେ କାଳକୁ ଦେଖିଲେ ହୋଇ ଭୁଲ, ମୋହରି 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 ଆରେ ସମୟ କଟାଉ ତୁ ବୁଲୁ ବୁଲୁ, ମୋହରି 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 ବୋଲୁ। କାଳକୁ ଦେଖିଲେ ହୋଇ ଭୁଲୁ, ମୋହରି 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 ବୋଲ। ଆରେ କାଳକୁ ଦେଖିଲେ ହୋଇ ଭୁଲୁ, ମୋହରି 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 ବୋଲୁ। ଯେତେବେଳେ କାଳକୁ ଦେଖିଦବୁ, ସବୁ ପ୍ଲାନ୍ ପ୍ରୋଗ୍ରାମ ଫେଲ ହେଇଯିବ। ମୋର ମୋର କହୁଥିବୁ, ଏମିତି ଝିଙ୍କି ଦବ, ଓଲୁ ଭଳିଆ ଅନେଇଥିବୁ, ଜୀବନ ପ୍ରାଣ ବାହାରିକିରି ଚାଲି ଜୀବନୀ। ସମୟ କଟାଉ ତୁ ବୁଲୁ ବୁଲୁ, ମିଛ କଥାରେ ବୁଲି ବୁଲି ସମୟ କଟାଉଛୁ। ଟିକେ ହରିନାମ ନେ, ଆଉ ବେଳ ନାହିଁ। ଆମେ କହିଲେ ଅଦୃଷ୍ଟ ସୁଖ ଦୁଃଖ ଦିଏ ଭଗବାନ କପିଳ ସେଇ କଥା କହୁଛନ୍ତି। ତମ ଦୁଃଖଦାତା କେହି ନୁହଁ, ସୁଖଦାତା କେହି ନୁହଁ, ତମର ନିନ୍ଦା କଲା ବାଲା କେହି ନୁହଁ, ପ୍ରଶଂସା କଲା ବାଲା ବି କେହି ନୁହନ୍ତି। ଯିଏ ଏତିକି ଜାଣେ ସେ ଭଗବାନଙ୍କୁ ଭଲ ଭାବରେ ପାଇବ। ଯିଏ ପର କଥାରେ ଭାସିଯାଏ, ଭାସିଯିବ, ସେ ଭ୍ରଷ୍ଟ ହେଇଯିବ। ଭଗବାନ କହିଲେ, ଲୋ ମା, ଅଶେଷ ମୋର ଚରିତ ଗୁଣଗାନ୍ଥା କରନ୍ତେ ଅନ୍ୟ ଅନ୍ୟେ ଚିନ୍ତା। କହିଲେ ଅନନ୍ୟ ଭାବରେ ଚିନ୍ତା କରିବ। ହଁ, ଭଗବାନ କହୁଛନ୍ତି ଅନନ୍ୟ ଚିନ୍ତୟେ ଯୋ ମାಂ ଯୋଜନା ପର୍ଯ୍ୟୁପାସତେ। ଦେଖନ୍ତୁ, ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ଯୋଉ କଥା, କପିଳ ଦେବହୂତିକି କହୁଛନ୍ତି। କଥା ଭିନ୍ନ ନୁହେଁ, କିନ୍ତୁ ବୁଝିବା ଆମର ଭିନ୍ନ ଅଟେ, ଭିନ୍ନ ଅଟେ। କ'ଣ କହିଲେ? କହିଲେ ମୋର ଚରିତ ଗୁଣ ଗାଥା। ଭଗବାନ କହୁଛନ୍ତି ସାଧାରଣ ଲୋକଙ୍କ କଥା ଯେମିତି କହୁଛ, ମୋ କଥା ସେମିତି କହିବନି, କାରଣ ମୁଁ ସାଧାରଣ ଲୋକଙ୍କ ଭଳିଆ ନୁହଁ। କେମିତି ନା ଆମେ କହୁଛୁ ଭଗବାନ ବାହା ହେଲେ, ଖାଇଲେ, ମରିଲେ, ଗଲେ, ବୁଲିଲେ, ଗଲେ, ଏମିତି ନୁହେଁ। ଏଇଭଳିଆ ମୋ କଥା କହିବନି। ମୋ କଥା ଜନ୍ମ କର୍ମ ଚମେ ଦିବ୍ୟମ ଯୋ ବେତି ଜ୍ଞାତ୍ୱା ତତ୍ତ୍ୱତଃ। ମୋର ଜନ୍ମ ହବା ବି ଦିବ୍ୟ, ମୋର ବୁଲିବା ବି ଦିବ୍ୟ, ଝାଡ଼ା ଯିବା ବି ଦିବ୍ୟ, ହସିବା ବି ଦିବ୍ୟ, ଚୋରି କରିବା ବି ଦିବ୍ୟ, ପରର ମାନ ହରଣ କରିବା ବି ଦିବ୍ୟ ଅଟେ। ତମମାନଙ୍କର ଦିବ୍ୟ ନୁହେଁ। କାହିଁକି ନା ତମମାନଙ୍କର କ୍ରିୟା ଅଟେ। କ୍ରିୟା, ପ୍ରାଣୀ ଯାହା କରେ ତାହା କ୍ରିୟା, ପ୍ରାଣୀ ଯାହା କରେ କ୍ରିୟା। କ୍ରିୟା କାହିଁକି? ତମେ ଏବେ ଶ୍ୱାସ କ୍ରିୟା ନଉଛ, ତମର କ୍ରିୟା, ଯୌନ କ୍ରିୟା, ପାଚନ କ୍ରିୟା, କିନ୍ତୁ ଭଗବାନଙ୍କର ଅଟେ ଲୀଳା। ତମେ ଯଦି ଚୋରି କରିବ, ମାଡ଼ ଖାଇ ଜେଲ ଯିବ। ଭଗବାନ ଜେଲ ଯାଇଛନ୍ତି? ଭଗବାନ କାହିଁ ଚୋରି କରିଛନ୍ତି? ତମେ କାହିଁ ଚୋରି କର? ଭଗବାନ କାହିଁ ଚୋରି କରନ୍ତି? ଆମେ କାହିଁ ଚୋରି କରୁ? ଆମେ ଚୋରି କରୁ ଆମ ଟଙ୍କା ପଇସା ବେଶୀ ହେଲେ ଆମେ ଭଲରେ ରହିବୁ। ଯାହା ଚୋରି ଧନ ଆମେ ଆଣୁ, ତାକୁ କ'ଣ ଅଲଗା ଲୋକକୁ ଦେଇଦେଉ କି? ଦେଇଦେଇଛୁ? ମୁଁ I ଭାଇ 2000 ପାଇଛି, ଚୋରି କରି ଆଣିଛି, ନିଏ 500 ଟଙ୍କା, କାହାକୁ ଦେଉ? ଜମାରୁ ଦେଉନା। ଆମେ ଯୋଉ ଚୋରି କରୁ ତା ଆମମାନଙ୍କ ପାଇଁ, ଭଗବାନ ଯାହା ଚୋରି କରନ୍ତି ଅନ୍ୟମାନଙ୍କ ପାଇଁ। ଦେଖନ୍ତୁ, ସେଇ ପାଇଁ ଭଗବାନଙ୍କର ତାହା ଲୀଳା ହେଲା, ଆମର ଏଟା କ୍ରିୟା ହେଲା। କେମିତି ନା ଦେଖିଲେ ଭଗବାନ ଗୋପନଗରୀରେ ବହୁତ ଗାଈ ଅଛନ୍ତି, ବଢ଼ିଆ କ୍ଷୀର ଉତ୍ପାଦନ ହେଉଛି, କିନ୍ତୁ ସବୁ କଂସକୁ ନେଇକିରି ଅଧା ଲୋକ ଡରିକିରି ଦଉଛନ୍ତି, ଆଉ ଯେ କୁଚୁଟିଆ ଲୋକ ଅଛନ୍ତି ସବୁ ପଳାରେ ମାପି ନେଇ ବେପାର କରିଦେଉଛନ୍ତି। କେମିତି ବିଡ଼ା ବିଡ଼ା ଟଙ୍କା ଆସିଲେ ଆମର ହବ। ପିଲା ଗୁଡ଼ାକ ଦେଖିଲା ବେଳକୁ ସବୁ ଦୁବୁଲା ପତଳା। କହିଲା, ହେରେ ପ୍ରଡକ୍ସନ ଆମର ଏଇଠି ଖାଉଛନ୍ତି କଂସ, ତମେ ଯାହା ହଉଛି ଗୋପାଳୁଣି ସବୁ ବିକିକିରି ପଇସା ନେଇ ପକେଟରେ ରଖୁଛ, ପିଲାମାନଙ୍କୁ କାହାକୁ ଦଉନ, ମତେ ବି ଟିକେ ଦଉନ। ହଁ, ସବୁ ନେଇକି ଉପରକୁ ଯିବ। ହଁ, ଗୋଟେ କମିଟି ଗଢ଼ା ହେଲା। ହଁ, ଗୋଟେ କମିଟି ଗଢ଼ା ହେଲା। ଇଏ ହେଲା ଚୋର ବିଦ୍ୟା ପ୍ରଚାରିଣୀ ସମିତି। ଆମେ ଯେମିତି କହୁନୁ ଭାଗବତ ପ୍ରଚାରିଣୀ ସମିତି, ଭଗବାନଙ୍କର ଗୋଟେ ସମିତି ହେଲା ଚୋର ବିଦ୍ୟା ପ୍ରଚାରିଣୀ ସମିତି। କିଏ ଚୋର ହବ ଏଠିକି ଆସ। କାହିଁକି ନା ଗାଢ଼ା ଚୋର ବସିଛି କାନା, ଇଏ ସବୁ ଛୋଟିଆ ଛୋଟିଆ ଚୋର ହେଲା। ଇଏ ନାଉ ଚୋର, କଖାରୁ ଚୋର, ଏ ହତେ ହତେ ବଢ଼ା ଚୋର। ବଡ଼ା ଚୋର ପାଖରେ ଛୋଟା ଚୋର ସବୁ ମିଳିଗଲା। କହିଲେ ଆସ। ଏ ସମିତି ନାଁ ହେଲା ଚୋରି ବିଦ୍ୟା ପ୍ରଚାରିଣୀ ସମିତି। ଲେଖା ହେଲା, ତାଙ୍କର ମନ୍ତ୍ର ବି ଲେଖା ହେଲା କ'ଣ ନା ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ ଗୋପାଙ୍ଗନାନା ଚ ଖଳୁଚିତ ଚୌରମ ଶ୍ରୀରାମ ଜୟ ରାମ। ଅନେକ ଜନ୍ମ ଜିତ ପାପ ଚୌରମ, ଅନେକ ଜନ୍ମ ଜିତ ପାପ ଚୌରମ, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ବୋଲାନ୍ କବା। ଏ ଯୋଉ ଚୋର ବିଦ୍ୟା ପ୍ରଚାରିଣୀ ସମିତି ଗଢ଼ା ହେଲା, ଇଏ ବ୍ରଜରେ ପ୍ରସିଦ୍ଧ ହେଇଗଲା। କ'ଣ ନା ଇଏ ହେଉଛନ୍ତି ଲହୁଣୀ ଚୋରିଆ ବାଲା, ଇଏ ଲହୁଣୀ ଚୋର। କହିଲେ ଖାଲି ମହାତ୍ମା କହିଲେ ଲହୁଣୀ ଚୋର ନୁହେଁ, ଗୋପାଙ୍ଗନା ନାଞ୍ଚ ଦୁକୁଳଞ୍ଚ ଚୌରମ, ଗୋପାଙ୍ଗନା ମାନଙ୍କ ଲୁଗାପଟା ଚୋର ଇଏ, ଖାଲି ଲହୁଣୀ ଚୋର ନୁହେଁ, ଏ ଲୁଗାପଟା ଚୋର। ଆମେ କହୁନା ଏ ବାବା ଏ ସାଇକେଲ ଚୋର, କହିଲେ ଏ ସାଇକେଲ ଚୋର ନୁହେଁ, ଇଏ ଗାଡ଼ି ଚୋର, କାର ଚୋର, ଇଏ ସବୁ ଚୋର। ଇଏ କ'ଣ ହେଲା ନା ପ୍ରଥମେ କହିଲେ ଇଏ ଲହୁଣୀ ଚୋର, କହିଲେ ନାଇଁ ଇଏ ଲହୁଣୀ ଚୋର ନୁହେଁ, ଲୁଗାପଟା ଚୋର, ପେଣ୍ଟ ସାର୍ଟ ଚୋର ହେଲା। ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ ଗୋପାଙ୍ଗନାନାଞ୍ଚ ଦୁକୁଳଞ୍ଚ ଚୌରମ। ଆଉ ଜଣେ ବାବାଜୀ କହିଲା, ହେଲା ଏ ସିଏ ଖାଲି ନୁହେଁ, ଇଏ ଗୋପୀମାନଙ୍କ ମନ ଚୋର। ହଁ, ଇଏ ମନ ବି ଚୋରି କରି ନେଇଛି। ଏମିତି ମନକୁ ଚୋରି କରି ନେଇଯାଇଛି ଯେ ମନକୁ ଚୋରି କରି ନେଇ ତା ପାଖରେ ରଖିଦେଇଛି। ସବୁ ତ ସକାଳ ସନ୍ଧ୍ୟାବେଳେ ନିଶା ଭଳିଆ ଆସିବେ ତା ପାଖକୁ, ଆଉ ଯିବେ କୋଉଠି? ଯିବେ କୋଉଠି? ଦୌଡ଼ିବେ। ତାଙ୍କ ମନକୁ ସବୁ ନେଇ ରଖିଦେଇଛି। ହେଲା ଗୋପାଙ୍ଗନାନାଞ୍ଚ ଦୁକୁଳଂ ଚୌର, ମନକୁ ବି ଚୋରି ନେଲା, ଲୁଗାପଟାକୁ ବି ଚୋରି କରି। ତାପରେ ଆଉ କ'ଣ ଚୋର? ଆଉ ଗୋଟେ ଲୋକ ଥିଲା, କହିଲା ହେଲା ଭାଇ ଏସା ଚୋର ନେଇ, ଏ କ୍ୟା ଚୋର ହେ? ନା ଏ ଚୋର ଜନ୍ମ ଜନ୍ମର ପାପକୁ ବି ଚୋରି କରି ନେଇଯାଏ ଭକ୍ତର। ବୋଲାନ୍ କବା। ଆମେ ଯୋଉ ଚୋର ଅନ୍ୟର ଧନ ପଟା ଗାଡ଼ି ସାଇକେଲ ଚୋରି କଲା ବେଳେ ପାପ କାହାର ଚୋରି କରିପାରିବନି, କିନ୍ତୁ ଇଏ ଏସା ଚୋର ଲହୁଣୀ ଚୋରି କରେ, ଲୁଗାପଟା ଚୋର, ପାପକୁ ବି ଚୋରି କରି ଭକ୍ତ ଠାରୁ ନେଇଯାଏ। ବୋଲାନ୍ କବା। କୁଡ଼ କୁଡ଼ ପାପ କରିଥିବ, ଗୋଟେ ସେକେଣ୍ଡରେ ନେଇ ଚାଲିଯିବ। ବିରାଟ ଗଦା ଦେଖିବ ଥୁଆ ହେଇଛି, ତୁଳା ଗଦା, ଗୋଟାଏ ଦିଆସିଲି କାଠି ମାରିବ ସବୁ ଧ୍ୱଂସ। ଏସା ଚୋର ତା କବଳରେ ଥରେ ପଡ଼ିଗଲେ ଜନ୍ମ ଜନ୍ମର ପାପକୁ ସବୁ ଗୋଟେ ସେକେଣ୍ଡରେ ନେଇଯାଇଥାଏ। ଆଉ ଜଣେ ମୁନି କହିଲା ତାହେଲେ ଏସା ଚୋର ଗାଢ଼ା ଚୋରକୁ ଚୌରାଗ୍ର ଗଣ୍ୟମ, ମାନେ ଗାଢ଼ା ଚୋର, ଚୌରାଗ୍ର ଗଣ୍ୟମ। ଆମେ କହୁନୁ ଜ୍ଞାନୀ ନାମ ଅଗ୍ରଗଣ୍ୟମ, ଜ୍ଞାନୀ ମାନଙ୍କ ଭିତରେ ଇଏ ଶ୍ରେଷ୍ଠ, ଇଏ ଚୋର ମାନଙ୍କ ଭିତରେ ଶ୍ରେଷ୍ଠ।
କହିଲେ ଚୌରାଗ୍ର ଗଣ୍ୟଂ ପୁରୁଷଂ ନମାମି। ସେଇ ଚୋର ପୁରୁଷକୁ, ବଡ଼ ଚୋରକୁ, ଖାଣ୍ଟି ଚୋରକୁ, ପରମ ଚୋରକୁ ମୁଁ ମୁଣ୍ଡିଆ ମାରୁଛି। ଦେଖନ୍ତୁ, ଚୋରକୁ କିଏ ମୁଣ୍ଡିଆ ମାରେ? ଚୋରକୁ ଧରା ପଡ଼ିଗଲେ କ'ଣ ହବ? ମାଡ଼ ଦିଅନ୍ତି। କିନ୍ତୁ ଇଏ ଚୋରକୁ କିଏ ମାଡ଼ ଧରା ପଡ଼େ, ତାକୁ ଦେଖିଲା ମାନେ ତା ଗୋଡ଼ ତଳେ ପଡ଼ିଯାଆନ୍ତି, କାରଣ ଏସା ଚୋର ଇଏ। ତେଣୁ ଭଗବାନ ଯାହା କଲେ ତା ଲୀଳା ଅଟେ, ଲୀଳା ଅଟେ। କାହିଁକି କୁହନ୍ତୁ, କାହିଁକି ଲୀଳା ଅଟେ? ଆମେ ଯାହା କଲେ କ୍ରିୟା ଅଟେ। କାହିଁକି ନା ଭଗବାନ ଲହୁଣୀ ଚୋରି କରିଥିଲେ, ନିଜେ ଖାଇଲେ? ଖାଇଛନ୍ତି? ହାଣ୍ଡି ହାଣ୍ଡି ଲହୁଣୀ ନେଇ ନିଜେ ଗିଳି ପକେଇଲେ? ସମସ୍ତିଙ୍କି ବାଣ୍ଟି କୁଣ୍ଟିକିରି ଦେଲେ। ଏଇ ପାଇଁ ସେ ଭଗବାନ, ଏଇ ପାଇଁ ସେ ଲୀଳା, ଲୀଳାମୟ। ଆମେ ଟିକେ କ'ଣ ପାଇଲେ, ଭୋଗ ଦେଖିଲେ ଆଗତୁରିଆ ମିଠାକୁ ଖାଇଦେ, ଆହୁରି ଜରିରେ ନେଇକିରି ବାଇପାସ୍ ବାଟେ ଚାଲ। ମାନେ ଆମେ ଖାଇଲେ, ବାଇପାସରେ ନେଇକି ଦେଲେ। ଚିନ୍ତା କରନ୍ତୁ, ଅନେକ ଜନ୍ମାର୍ଜିତ ପାପ ଚୌରମ, ନିଜେ ଖାଇଲେନି, ସମସ୍ତଙ୍କୁ ଖୋଇଲେ, ନା ହେଲା ତାର, ଖାଇଲେ ସମସ୍ତେ। ତେଣୁ ଏଇ ପାଇଁ ତାର ଲୀଳା, ସେ ଲୀଳାମୟ। ସେ ଲୀଳା କରନ୍ତି, ଆନନ୍ଦ ଦିଅନ୍ତି। ସେ ଚୋରି କରନ୍ତି ସମସ୍ତଙ୍କୁ ଆନନ୍ଦ ଦେବା ପାଇଁ। ଗୋପୀମାନଙ୍କ ଘରକୁ ଯାଇ ହେଉନଥିଲା। ସବୁ ଗୋପୀ କ'ଣ ଆସୁଥିଲେ ରାସକୁ କି? ଯିଏ ତାଙ୍କର ଅତି କ'ଣ ପ୍ରିୟ ପାର୍ଷଦ କ'ଣ ସିନା ସେ ଆସିବେ। ଆଉ ଯୋଉ ଗୋପୀମାନେ ଆସୁନଥିଲେ, ସେମାନେ ଭଗବାନଙ୍କୁ ଦର୍ଶନ କରିପାରୁ। ହଁ, ସେମାନେ ବି ଜଣେ ବେଦ କିଏ ଥିଲା, କିଏ ଦେବତା ଥିଲା, ସବୁ ଗୋପୀ ରୂପ ହିଁ ଜନ୍ମାଇଥିଲେ। ଇଚ୍ଛା ଥିଲା ତାଙ୍କୁ ବି ଟିକେ ଦର୍ଶନ ଦାନ କରିବା ପାଇଁ। ସେମାନେ ତ ଏତେ କାମ୍ପି ଯେ ସେ ତ ଖାଲି ଟଙ୍କା ପଇସା ଆଣି କୁମ୍ପିରେ ପୁରେଇଲେ। ଆଉ ହଁ, ସେ ଶ୍ୱଶୁର ଘରକୁ ଗଲାବେଳେ 2 କିଲୋ ମିଠା ନେଇଯିବେ, ଶାଳୀ ବାହାଘରରେ ଏଡ଼େ ବଡ଼ ମଥାମଣି ଦେବେ, କିନ୍ତୁ ଭଗବାନ ପାଖକୁ ଆସିଲା ବେଳକୁ କିଛି ନାହିଁ, ଫୁଲ ଟିକେ ବି ନାହିଁ। ଧର୍ମ କର୍ମ ପୁଅ ଝିଅ କରିକି ଦେବେ, କିନ୍ତୁ ଭଗବାନ ପାଖକୁ ଆସିଲେ କିଛି। ଭଗବାନ କହିଲେ, ତମେ ନଦେଲେ ବି ମୁଁ ନେବି। କହିଲେ, ତମେ ନଦିଅ, ମୁଁ ନେବି। କେମିତି ନେବି? ନା ତମେ ଯେତେବେଳେ ଲହୁଣୀ କରିକିରି ରଖିଥିବ, ତମେ ଜାଣିନଥିବ, ମୁଁ ଚୋରି କରିକିରି ନେଇ ପଳେଇ ଆସିବି। କାହିଁକି ନା ମୁଁ ଲୀଳାମୟ। ଆରେ ତମେ ଭଲରେ ବୁଝିକିରି ଦବନି, ତେଣୁ ମୁଁ ତମଠାରୁ ଆଣିବି, କାରଣ ତମକୁ ମୋର ମୁକ୍ତ କରିବାର ଦାୟିତ୍ୱ ହେଲା ମୋର, ମୁଁ ପୁରା ଭଗବାନ। ଗଲେ ଗୋପୀଙ୍କ ଘରୁ ଲହୁଣୀ ଚୋରି କରିବା ପାଇଁ। ଯାଇକିରି କ'ଣ କଲେ ନା ଗୋପୀମାନଙ୍କର ଲହୁଣୀ ଆଣିକି ହାଣ୍ଡି ହାଣ୍ଡି ଆଟିକା ଆଟିକା ନିଜେ ଖାଇଲେ, ମାଙ୍କଡ଼ଙ୍କୁ ଖୋଇଲେ, ଗୋପ ବାଳକମାନଙ୍କୁ ଖୋଇଲେ। ହେଲେ ଗୋପ ବାଳକ ଜଣେ ପଚାରିଲା, କହିଲା, ଆରେ ଆମକୁ ଦଉଛୁ, ମାଙ୍କଡ଼ ଗୁଡ଼ାକୁ କାହିଁ ଦଉଛୁ? ନା ମାଙ୍କଡ଼ ଗୁଡ଼ା ଖାଆନ୍ତୁ। କହିଲେ କାହିଁକି? କହିଲେ ଆରେ ମୂର୍ଖ, ଏ ତ୍ରେତୟା ଯୁଗରେ ଏମାନେ ଏତେ ମୋତେ ସାହାଯ୍ୟ କରିଥିଲେ ଯେ ମୁଁ ଏମାନଙ୍କୁ କିଛି ଦେଇପାରିନି। ଆରେ ମୁଁ ତ ବାବାଜୀ ଏଇ ଜଟା ରଖିକିରି ବୁଲିଲି ନା, ଏଇଠି ଗାଈ ଥିଲା ନା ମୋର କ'ଣ ଥିଲା? ଆରେ ଏଠି ଲହୁଣୀ ପୁଳା ପୁଳା ଟିକେ ଖାଇଯାଆନ୍ତୁ, ମଙ୍କି ମାନେ ଖାଇଯାଆନ୍ତୁ, କାହିଁକିନା ଏମାନେ ମୋତେ ବହୁତ ସାହାଯ୍ୟ କରିଥିଲେ। ସେମାନେ ବି ମଧ୍ୟ ସ୍ଥିର ଚିତ୍ତରେ ଭଗବାନଙ୍କ ମୁହଁକୁ ଅନେଇ ସବୁ ଖାଉଛନ୍ତି ପ୍ରସାଦ। ପ୍ରଭୁ, ଆପଣ ମନେ ରଖିଥିଲେ ଆମ କଥା ନା? ଆରେ ତମେ ପାହାଡ଼ ମୁଣ୍ଡେଇଥିଲ, ଗଛ ଫୋପାଡ଼ିଥିଲ, ମାଡ଼ଗୋଳ କରିଥିଲ, ରାବଣ ତମକୁ କର୍ଣ୍ଣମୂଳିଆ ଚଟକଣା ଦେଇଥିଲା, ଖାଇଥିଲ, ସବୁ ଖାଇଥିଲ, କେତେ ଦୁଃଖ ସହିଥିଲ, ଆଉ ମୋ ପାଇଁ ସହିଥିଲ ନା? ମୋର କ'ଣ ମନେ ନାହିଁ? ଭଗବାନ କହୁଛନ୍ତି, ମୋ ପାଇଁ ଯିଏ କିଛି ବି କରେ, ଟିକେ ଆସି ମୋ କଥା ଶୁଣୁ କିମ୍ବା କହୁ କିମ୍ବା କହିବା ପାଇଁ ସାହାଯ୍ୟ କରୁ କିମ୍ବା ଟିକେ ବସିଯାଉ କିମ୍ବା ଟିକେ ଫୁଲ ଆଣୁ କିମ୍ବା କିଛି ନ ଆଣି ଖାଲି ଟିକେ ପ୍ରଣାମ ବି କରୁ, ମୁଁ ତା କଥା ମନେ ରଖିଥାଏ। ତା କଥା ମୁଁ ଖାଲି ମନେ ରଖିନଥାଏ, ଜନ୍ମ ଜନ୍ମାନ୍ତର ଧରିକିରି ମୁଁ ମନେ ରଖିଥାଏ। ସିଏ ଭୁଲି ଯାଇଥାଏ, କିନ୍ତୁ ମୁଁ ଠିକ ଭାବରେ ମନ ରଖିଥାଏ। ଶ୍ରୀକ୍ଷେତ୍ରକୁ ଜଣେ ସାଧୁ ଆସୁଛନ୍ତି ବହୁତ ଦୂରରେ। ହଁ, କ'ଣ କରୁଛନ୍ତି ନା ସିଧା ପଡ଼ି ପଡ଼ିକା ଆସୁଛନ୍ତି, ଦଣ୍ଡ ଦଣ୍ଡ ଦଣ୍ଡୀ ସାଧୁ। ହଁ, 18 ନଳା ପାଖରେ ଆସି ପହଞ୍ଚିଗଲେଣି। ଭଗବାନ ଠାକୁର ରାଜାକୁ ସ୍ୱପ୍ନ କଲେ, କହିଲେ ସେ ସାଧୁକୁ ଅଟକା, ମୋତେ ଦର୍ଶନ କରେଇ ଦିଅ ନାହିଁ। କ'ଣ କହିଲେ? ସେ ସାଧୁକୁ ଅଟକା, ମୋତେ ଦର୍ଶନ କରିବନି। ସେଇ ସାଙ୍ଗେ ସାଙ୍ଗେ ରାଜା ତାଙ୍କର କ'ଣ ପିଆଦାକୁ ପଠେଇ ଗଲେ, ଏ ସାଧୁ ତମେ ଏଇଠି ରୁହ, ଆଉ ଅଧିକା ଯାଇପାରିବନି। କହିଲା କାହିଁକି? କାହିଁକି ମୁଁ ଯିବିନି? ଏଠି ତ ଆବ୍ରହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଆସିକି ଭଗବାନଙ୍କ ଦର୍ଶନ କରୁଛନ୍ତି, ମୁଁ ତ ସାଧୁ, ମୁଁ କାହିଁ ଦର୍ଶନ କରିବିନି? ନା ଭଗବାନ ମନା କରିଛନ୍ତି। ଯଦି ତମ ଭଗବାନ ତମକୁ ମନା କଲା, କାହିଁକି ମନା କଲା ମୋତେ ନ କହିଲେ ମୁଁ ଯିବି। ନା ମୁଁ ଆଜି ଏଇଠି ରହୁଛି, ତମ ଭଗବାନଙ୍କୁ ପଚାରିବ କାହିଁକି ମୋତେ ମନା କଲା। ସମସ୍ତେ ତ ଯାଉଛନ୍ତି, ମୋତେ କାହିଁ ମନା କରୁଛି? ସେଠୁ ରାଜା ପୁଣି ସ୍ୱପ୍ନରେ ପଡ଼ିଲେ, ନହେଲେ ବାବାଜୀକି ନ କହିଲେ ମହାପାପ ହବ। ରାତିରେ ଭଗବାନ ଠାକୁର ରାଜାକୁ କହିଲେ, ସିଏ ଯେଉଁ ଦ୍ୱାପର ଯୁଗ ଯୁଦ୍ଧ ହଉନଥିଲା ହେଲା କି, ଏ ଯେଉଁ ବୁଢ଼ା ସାଧୁଟା ଦାଢ଼ିଆ ସାଧୁ ଆଇଛି, ଇଏ କୌରବଙ୍କ ପାଇଁ ବାଜା ବଜଉଥିଲା। କ'ଣ କରୁଥିଲା? ବାଜା ବଜଉଥିଲା।
ହଉ, ବାଜା ବଜେଇଲା, କ'ଣ ହେଲା ନା, ଇଏ ଯେତେବେଳେ କୌରବମାନେ ହାରିଗଲେ, ମରି ମାରିଗଲେ ସବୁ, କୃଷ୍ଣ କ'ଣ କରିଛି? ଠିଆ ହେଇଛି, ବାଜାବାଲାଟା ରହିଛି। ଦେଖିଲା କେହି ନାହାନ୍ତି, କୃଷ୍ଣ ଏକାଟିଆ ଠିଆ ହେଇଛି, ବାଜାକୁ ଆଣି କୃଷ୍ଣ ମୁହଁରେ ଖେଞ୍ଚି ଦେଲା। କାହିଁକି ଜାଣିଛନ୍ତି? କହିଲା, ଶଳା ଆମ 100 ଜଣ ରାଜାଙ୍କୁ ମାରିଦେଲୁ ତୁ, ଏତେ ଏତେ ଲୋକଙ୍କୁ ମାରିଦେଲୁ, ଶଳା କୁଟିଆ କପଟିଆ। ଶୋଧିକିରି ବାଜାଟାକୁ ଭଗବାନଙ୍କ ମୁହଁରେ ଖେଞ୍ଚିଦେଲା। ରାଗ ଥିଲା ତାର, ତା ଅସ୍ତ୍ର ନାହିଁ ନା ଶସ୍ତ୍ର ନାହିଁ, ଯାହାହେଲେ ଖାଇଛି ତାଠାରୁ ପଇସା, କାଠାରୁ? କୌରବମାନଙ୍କ ଠାରୁ। ଦୁର୍ଯ୍ୟୋଧନ ତାର ସବୁ ରାଜା ମରିଗଲେଣି, ରାଗିକିରି କହିଲା, ଏଇ ଆର ଏଇ ଗୋପାଳ ପାଇଁ ଏ ସବୁ ନଷ୍ଟ ହେଲା, ଆମ ଲୋକ ସବୁ ମଲେ, ଏ ଗୋଟେ କାଳିଆ ସବୁ ସଫା କଲା। ତା ମୁହଁରେ ଖେଞ୍ଚି ଦେଇକିରି ଶୋଧିକିରି ପଳେଇ ଯାଇଥିଲା। ଭଗବାନ କହିଲେ, ମୋର ମନେ ଅଛି। ହେଲା କି ସେ ମୁହଁରେ ମୋ ମୁହଁରେ ବାଜା ଖେଞ୍ଚି ଦେଇଥିଲା ଦ୍ୱାପର ଯୁଗରେ, ସେଇ ପାଇଁ ମୁଁ ତାକୁ ଦର୍ଶନ ଦାନ କରେଇବିନି। ଯେତେବେଳେ ଏଇ କଥା ସକାଳ ହେଲା, ସାଧୁ ତାର ରହିଛି, ରାଜା କ'ଣ କହିବେ, ଆସିକିରି ପହଞ୍ଚିଗଲା ଯେତେବେଳେ ତାକୁ ରାଜା କହିଲା, ବାବାଜୀ, ତମେ ଭଗବାନଙ୍କ ମୁହଁରେ ବାଜା ଖେଞ୍ଚି ଦେଇଥିଲ। କହିଲା, ମୁଁ ଏବେ କ'ଣ ବାଜା ବଜାଉଛି କି? କହିଲା, ଏ ଯୁଗରେ ନୁହଁ। ଆଉ କହିଲା, କୋଉ ଯୁଗରେ? ନା ଦ୍ୱାପର ଯୁଗରେ। କହିଲା, ସେ ଦ୍ୱାପର ଯୁଗ କୋଉ ଦିନରୁ ଗଲାଣି, ମୁଁ ବାଜାବାଲା ହେଇଥିଲି, ମୁଁ ଏବେ ବାବାଜୀ ଜପ କରୁଛି। ଏ କଥା ମୋ କଥା ସେ ମନେ ରଖିଛି? କହିଲା, ହଁ, ସେ କଥା ମନେ ରଖିଛି। କହିଲା, ଯଦି ମନେ ରଖିଛି, ମୋର ଆଉ ଠୋ, ମୋର ତାକୁ ଦର୍ଶନ କରିବା ପାଇଁ କ'ଣ ଦରକାର? ଆରେ ସିଏ ତ ମୋ କଥା ମନେ ରଖିଛି। ଏମିତି ମନେ ରଖି ତାରେ କାଳିଆ ଲୁଗାପଟା ଫୋପାଡ଼ି ନାଚିବାକୁ ଲାଗିଲା। ବୋଲ ଆନନ୍ଦେ କବା। କହିଲା, ଆରେ ତୁ ମୋ କଥା ମନେ ରଖିଛୁ କାଳିଆ, ତୋ ମୁହଁରେ ମୁଁ ବାଜା, କିନ୍ତୁ ମୋର ଆଉ ଦର୍ଶନ କରିବାର କ'ଣ? ମୋ କଥା ଏମିତି ଟିକେ ମନେ ରଖିଥା, ମୁଁ ଏଇଠୁ ପଳେଇ ଯାଉଛି, ମୋତେ ଆଉ ବନ୍ଦ କରି ମୁଁ ପଳେଇ ଦୌଡ଼ି ଦୌଡ଼ି ପଳେଇଗଲା। କହିଲା, ଯଦି ମୋ କଥାକୁ ତମେ ମନେ ରଖିଛ ପ୍ରଭୁ, ତାହେଲେ ମୋର ଆଉ ଭାବିବାର କ'ଣ ଅଛି? ହାଁ, ତମେ ମୋ କଥା ଏତେ ଦିନ ପରେ ବି ମନେ ରଖିଛ ପ୍ରଭୁ, ଆପଣଙ୍କ ମୁହଁରେ ବାଜା ଖେଞ୍ଚି ଦେଇଦେଲି। ହଁ, ଯୁଗ ଯୁଗ ଧରି। ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ମୁଁ ତୁମ କରୁଣା ଜଳେ, ମୁଁ ତୁମ କରୁଣା ଜଳେ ଫୁଟା କୁମୁଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ। ଭକ୍ତ କ'ଣ କହୁଛି? ଜନମ ଜନମ ଧରି ତୁମେ ମୋର ମୁଁ ତୁମରି, ଜନମ ଜନମ ଆ ଜନମ ଜନମ ଧରି ତୁମେ ମୋର ମୁଁ ତୁମରି, ଜନମ ଜନମ ଧରି ତୁମେ ମୋର ମୁଁ ତୁ ଜନମ ଜନମ ଧରି ତୁମେ ମୋର ମୁଁ ତୁମରି, ଜନମ ଧରି ତୁମେ ମୋର ଜନମ ଜନମ ଧରି ତୁମେ ମୋର ମୁଁ ତୁମରି, ଜନମ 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 ଧରି ତୁମେ ମୋର ମୁଁ ତୁମରି, ଜନମ ଜନମ ତୁମେ ମୋର ମୁଁ ତୁମରି, ମୋ ଆଶା ଭରସା ଏକା, ମୋ ଆଶା ଭରସା ଏକା ତୁମ ଶ୍ରୀପଦ, ତୁମେ ମୋ ମନ ଆକାଶ ପୁନେଇ ଚାନ୍ଦ, ପୁନେଇ ଚାନ୍ଦ, ପୁନେଇ ଚାନ୍ଦ। କହିଲେ, ଏ ଜନ୍ମ ପାଇଁ ନୁହେଁ ପ୍ରଭୁ, କାହିଁ ଗଲାଣି ଦ୍ୱାପର ଯୁଗ, କାହିଁ ଗଲାଣି ମହାଭାରତ ଯୁଦ୍ଧ, ତମେ ହେଇଗଲ ଜଗନ୍ନାଥ, ମୁଁ ହେଇଗଲି ବୁଢା ବାବାଜୀ। ଗୋଟେ ଯୁଗ ବିତିଗଲା, ଦ୍ୱାପର ଯୁଗ। ମୋ କଥା ଆପଣ ମନେ ରଖିଛନ୍ତି, ତାହେଲେ ମୁଁ ତ ଆପଣଙ୍କର ହେଇଗଲି ପ୍ରଭୁ, ଆଉ ଆପଣଙ୍କର ଦର୍ଶନ କ'ଣ କରିବା ଦରକାର? ସେ ମାଟିରେ ହାତ ବୁଲେଇଲା, ନେଇ ମୁଣ୍ଡରେ ବୋଳି ଦେଇ ଗଡ଼ିଗଲା ଟିକେ ସେ ମାଟିରେ। ଏମିତି ମନେ ରଖିଥିବ ପ୍ରଭୁ ମତେ ଜନ୍ମ ଜନ୍ମ ପାଇଁ, ମୋର ଆଉ କିଛି ପ୍ରାର୍ଥନା ନାହିଁ। ବୋଲ ଆନନ୍ଦେ କବା। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ଭକତ ଜୀବ ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତୋ ହୃଦ ଚନ୍ଦନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ। ସିଏ ତ ସାଗର, ତୁ ତାର ଲହରୀ, ସିଏ ନଦୀ ଧାରା, ତୁ ତାର ଭଉଁରୀ। ସିଏ ତା ସାଗର, ତୁ ତାର ଭଉଁରୀ, ସିଏ ନଦୀ ଧାରା, ତୁ ତାର ଭଉଁରୀ। ତୁ କାନ୍ଦିଲେ କାନ୍ଦେ ହେ, ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ। ତୁ କାନ୍ଦିଲେ କାନ୍ଦେ, ତୁ ହସିଲେ ହସେ, ସିଏ ତ ଆପଣା ଜନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। କହିଲେ ସିଏ ତୋର ଆପଣା ଜନ। ତୁ ଯଦି କାନ୍ଦୁ, ତୋ ପାଇଁ ସିଏ କାନ୍ଦେ। ତୁ ଯେତେବେଳେ ହସୁ, ତୋ ପାଇଁ ସିଏ ହସେ। ତୋ କାନ୍ଦରେ ଯିଏ ସ୍ୱର ମିଳେଇ କାନ୍ଦେ, ଯିଏ ହସେ, ସେ ତୋ ନିଜର ନୁହଁ। ଜଗତରେ ଆଉ କିଏ ତୋର ନିଜର ଅଛି ରେ? କେହି ଆଉ ତୋର ନୁହଁ। ସିଏ ହେଉଛି ତୋ ହୃଦୟର ଚନ୍ଦନ, ସେ ହେଉଛି ତୋର ଆପଣାର ଜନ। ତୁ ତାକୁ ଭୁଲିବୁନି। ଆଉ କ'ଣ କହିଲେ? କହିଲେ ଭାବକୁ ନିକଟ, ଅଭାବକୁ ଦୂର, ତୁ ତାହାର ଦେହ, ତୋକୁ ତା ଘର। ଭାବକୁ ନିକଟ, ଅଭାବକୁ ଦୂର, ତୁ ତାର ଦେହ, ତୋକୁ ତା ଘର। ତୁ ଢାଳିଲେ ଲୁହ, ତୁ ଢାଳିଲେ ଲୁହ ତା ମନ ବିକଳ, ତୁ ଢାଳିଲେ ଲୁହ ତୋ ମନ, ତୁ ତାର ଜୀବ ଜୀବନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ। ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସିଏ ତୋ ହୃଦ ଚନ୍ଦନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବ। ବୋଲାନ୍ତେ ଏକବାର ହରି ହରି ବୋଲ। କହିଲେ ଏତିକି ଖାଲି ଦରକାର। କଣ? ତୁ ତାକୁ ଖୋଜିବା ପାଇଁ ପଡ଼ିବ। ତୁ ଯଦି ତାକୁ ଖୋଜିବୁ, ସିଏ ତତେ ଖୋଜିବ। ତୁ ସିନା ଆସିଲେ ସେ ତୋ ମୁହଁଟାକୁ ଫଟୋ ଉଠେଇ ରଖିବ, ଆଉ ତୁ ତ ଘର କଣରେ ଯାଇ ବସିବୁ, ଫଟୋ ଉଠେଇବ କାହାର? କାନ୍ଥ ବାଡ଼ର? ଭଗବାନ କହୁଛନ୍ତି ତୁ ତାକୁ ଖୋଜେ, ମତେ ଖୋଜେ, ଅବିଶ୍ରାନ୍ତ ଗତିରେ ଖୋଜେ, ଯେମିତି ଟଙ୍କା ହଜିଗଲା ବେଳେ ଖୋଜୁଛୁ, ଯେତେବେଳେ ପୁଅକୁ କୁଆଡ଼େ 2 ଘଣ୍ଟା ନ ଦେଖିଲା ବେଳେ ବାୟା ହେଇକିରି ଖୋଜୁଛୁ, ସ୍ୱାମୀକି ନ ଦେଖିଲେ ଯେତେବେଳେ ଖୋଜୁଛୁ, ଟଙ୍କା କିଏ ନେଇଗଲା ପରେ ଯେମିତି ଖୋଜୁଛୁ, ସେଇଭଳିଆ ଖୋଜେ ବିକଳ ହେଇକିରି। ଯେତିକି ସାଂସାରିକ ବସ୍ତୁକୁ ଖୋଜୁଛୁ ତାଠାରୁ ହଜାର ଗୁଣ ବିକଳ ହ। ଯଦି ଗୋଟେ ଦିନ ସତ୍ସଙ୍ଗ ନ ଆସିଛୁ, ମୁଣ୍ଡ ବାଡ଼ା ଜାବଡ଼ା ଖାଇ ହ ଗାଲରେ, କହ ପ୍ରଭୁ କାହିଁକି ଆସିଲିନି, କାହିଁକି ଏ ପାପି ଶରୀର ଆସିଲାନି ତୋ ପାଖକୁ? ଜାବଡ଼ା ବାର ବାର ଜାବଡ଼ା ଖା ଏବଂ ଆଖିରୁ ଲୁହ ଗଡ଼ା, ଭଗବାନଙ୍କୁ କାନ୍ଦେ, ପ୍ରଭୁ ଏମିତି ଦିନ କୋଉ ଦିନ ନ ଆସୁ ଯେମିତି ମୁଁ ତତେ ଖୋଜି ନଥିବି, ତୋ ପାଖରୁ ଦୂର କରିବୁନି। ବୋଲ ଆନ୍ଦେ କବାର। ଶ୍ରୀତ କମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳାଏ କଳିତ ଲଳିତ ବନ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ଜୟ ଜୟ ଦେବ ହରେ। ହରି ଦିନମଣି ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଜୟ ହରି କାଳିଆ ବିଷଧର ଗଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ। ହରି ମଧୁମୁର ନରକ ବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ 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 ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ। ହରି ଅମଳ କମଳ ଦଳ ଲୋଚନଏ ଭବମୋଚନଏ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ଜୟ ରାଧେ। ହରି ଜନକ ସୁତାକୃତ ଭୂଷଣଏ କୃତ ଦୂଷଣଏ ସମର ସମିତ ଦଶ କଣ୍ଠ ଜୟ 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 ରାଧେ କୃଷ୍ଣ ଗୋ। ହରି ଅଭିନବ ଜଳଧର ସୁନ୍ଦରଏ ଦ୍ରୁତ ମନ୍ଦରଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋ। ତବ ଚରଣେ ପ୍ରଣତାବୟ ମିତି ଭାବୟ କୁରୁ କୁଶଳಂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋ। ହରି ଶ୍ରୀ ଜୟ ଦେବ କାବେରୀ କୁରୁତେ ମୁଦା ମଙ୍ଗଳମୁଜଳ ଗୀତಂ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋ। ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ।
ବୋଲାନ୍ଦେ କବା। ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, श्रीमद् भागवत महापुराण की, व्यासदेव महाराज की, सुखदेव महाराज की, परीक्षित महाराज की, ସମସ୍ତଙ୍କର କଲ୍ୟାଣ ହଉ। ବୋଲାନ୍ଦେ କବା। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। शांति शांति शांति। बोल कवा।